ହରି ଓମ୍। ଓମ୍ ମଙ୍ଗଳಂ ଭଗବାନ ବିଷ୍ଣୁ ମଙ୍ଗଳମ ଗରୁଡ଼ଧ୍ୱଜ ମଙ୍ଗଳಂ ପୁଣ୍ଡରୀକାକ୍ଷ ମଙ୍ଗଳಂ ପୁରୁଷୋତ୍ତମ ମାଧବ ମାଧବ ବାକ୍ୟಂ ମାଧବ ମାଧବ ହରି। ସ୍ମରନ୍ତି ସାଧବା ନିତ୍ୟಂ ସର୍ବକାର୍ୟେଷୁ ମାଧବಂ। ଶୁକ୍ଳಂ ବରଧରಂ ବିଷ୍ଣୁ ଶଶିବର୍ଣ୍ଣಂ ଚତୁର୍ଭୁଜಂ ପ୍ରସନ୍ନಂ ବଦନମ ଧ୍ୟାୟତେ ସର୍ବବିଘ୍ନ ପ୍ରଶାନ୍ତୟେ। ସ୍ମୃତେ ସକଳ କଲ୍ୟାଣ ଭାଜନମ ଯତ୍ର ଜାୟତେ ପୁରୁଷಂ ତମଜಂ ନିତ୍ୟಂ ବ୍ରଜାମି ଶରଣಂ ହରି। ଶାନ୍ତାକାରಂ ଭୁଜଗଶୟନಂ ପଦ୍ମନାଭಂ ସୁରେଶಂ ବିଶ୍ୱାଧାରମ ଗଗନ ସଦୃଶಂ ମେଘବର୍ଣ୍ଣಂ ଶୁଭାଙ୍ଗಂ ଲକ୍ଷ୍ମୀକାନ୍ତಂ କମଳନୟନମ ଯୋଗିର୍ଭିର୍ଧ୍ୟାନଗମ୍ୟಂ ବନ୍ଦେ ବିଷ୍ଣୁಂ ଭବଭୟହରಂ ସର୍ବଲୋକୈକନାଥಂ। କଦାଚିତ୍ କାଳନ୍ଦୀ ତଟ ବିପିନ ସଙ୍ଗୀତ କରବୋ ମୁଦାଧୀରି ନାରୀ ବଦନ କମଳା ସ୍ୱାଦ ମଧୁପଃ ରମା ଶମ୍ଭୁ ବ୍ରହ୍ମା ସୁରପତି ଗଣେଶାରଚିତ ପଦୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପରମ ଆରାଧ୍ୟ ପରମ ନମସ୍ୟ ପରାତ୍ପର ପରମେଶ୍ୱର ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ଜଗଦୀଶ୍ୱର ଜଗନ୍ନାଥଙ୍କର ପଦାରବିନ୍ଦରେ ଅକିଞ୍ଚନ ଅଧମର ଶତକୋଟି ପ୍ରଣାମ ମଣିମା, ଶତକୋଟି ପ୍ରଣାମ। ଜୟ ଜଗନ୍ନାଥ ଟିଭି ଦେଖୁଥିବା ସମସ୍ତ ଭକ୍ତବନ୍ଧୁମାନଙ୍କୁ ଶ୍ରୀକ୍ଷେତ୍ର ପୁରୀରୁ ଜୟ ଜଗନ୍ନାଥ ଟିଭି ପରିବାର ପକ୍ଷରୁ ସୁପ୍ରଭାତ, ଶୁଭେଚ୍ଛା, ସୁସ୍ୱାଗତ। ପବିତ୍ର ଦିବସଟି ଆଜି ଫାଲ୍ଗୁନ ମାସ ଶୁକ୍ଳ ପକ୍ଷ ଦଶମୀ, ଅତ୍ୟନ୍ତ ପବିତ୍ର ଦିବସ। ପ୍ରଭୁଙ୍କର ଅୟମାରମ୍ଭ କରନ୍ତି ପ୍ରଭୁ ଆଜିର ଦିନ। ପ୍ରଭୁ କ'ଣ ଅୟମାରମ୍ଭ କରନ୍ତି ନା ଦୋଳ ଉତ୍ସବ ପ୍ରଭୁଙ୍କର ଆଜିଠାରୁ ଆରମ୍ଭ। ଫାଲ୍ଗୁନ ଶୁକ୍ଳ ଦଶମୀ ଠାରୁ ସେ ଆରମ୍ଭ କରିଥାନ୍ତି। ଦୋଳ ଉତ୍ସବର ଅୟମାରମ୍ଭ ହୁଏ ଫାଲ୍ଗୁନ ଶୁକ୍ଳ ଦଶମୀ ଠାରୁ, ଶେଷ ହେବ କେବେ ନା ଦୋଳ ପୂର୍ଣ୍ଣମୀ। ଆଜି ଫଗୁ ଦଶମୀ, ଆଜି ହେଉଛି ଫଗୁ ଦଶମୀ, ଆଜି ହେଉଛି ସୁଦଶା ବ୍ରତ। ତେଣୁ ଆଜିର ପବିତ୍ର ଦିବସଟି ମା ମାନେ ନିଷ୍ଠା, ଭକ୍ତି, ଶ୍ରଦ୍ଧା, ବିଶ୍ୱାସ, ଆନନ୍ଦ, ଉଲ୍ଲାସ ଘରେ ଘରେ। ତେଣୁ ଆଜି ବିଷୟବସ୍ତୁ ରହିଛି ମଧ୍ୟ ଶ୍ରୀମନ୍ଦିରରେ ଫଗୁ ଦଶମୀ, ସେ ସମ୍ପର୍କରେ ତ ଜାଣିବା। ଦର୍ଶନ କରୁଛେ ମାଙ୍କର ଅର୍ଦ୍ଧାସିନୀ ଅର୍ଦ୍ଧଶୋଷିଣୀ ମା ମାଉସୀ ମା। ତାଙ୍କର ଦୈନନ୍ଦିନ ନୀତିରେ ପୂଜକ ମା ଭାଗ ପ୍ରତ୍ୟହ ପ୍ରତିଦିନ ଯାହା ଯାହା ନୀତି କରନ୍ତି, ଆଜି ବି ମଧ୍ୟ ସମ୍ପନ୍ନ କରୁଛନ୍ତି ପବିତ୍ର ଗୁରୁବାର ଫଗୁ ଦଶମୀ ସୁଦଶା ବ୍ରତ ଅବସରରେ। ଏପଟେ ପତିତ ପାବନ ଦେବ ନାରାୟଣଙ୍କର ମଙ୍ଗଳ ଆଳତୀ ବଢ଼ିବା ପରେ ପ୍ରଭୁଙ୍କର ବେଶ ମଇଲମ, ପୂର୍ବ ରାତ୍ରର ସମସ୍ତ ବେଶ, ପୁଷ୍ପ ଅଳଙ୍କାର ଆଦି, ବସ୍ତ୍ର ଆଦି କାଢ଼ି ଦିଆଯାଏ। ସେବକ, ସମ୍ପୃକ୍ତ ସେବକ, ପୂଜାପଣ୍ଡା ସେବକ ତାହା ସମ୍ପନ୍ନ କରନ୍ତି, ଯାହାକୁ ଆମେ କହୁ ବେଶ ମଇଲମ। ଗୋଟିଏ ପଟେ ବେଶ ମଇଲମ, ଅବକାଶ ନୀତି, ବେଶ ଶୃଙ୍ଗାର ଆରମ୍ଭ କରିବେ ପୂଜାପଣ୍ଡା ସେବକ। ଏପଟେ ମା ଜଗତଜନନୀ କରୁଣାମୟୀ, ଯେଉଁ ମାଙ୍କର ଦର୍ଶନ ଆମେ କରୁଛେ, ସିଏ ହେଉଛନ୍ତି ଶ୍ରୀକ୍ଷେତ୍ରର କିଏ ନା ଅଷ୍ଟଶକ୍ତିଙ୍କ ମଧ୍ୟରେ ଅନ୍ୟତମା। ଶ୍ରୀକ୍ଷେତ୍ରକୁ ଆମେ ଆସିଲେ ଶକ୍ତି ଉପାସନାର ପ୍ରାଧାନ୍ୟତା ରହିଥାଏ। ମୂଳ ପୀଠ ହେଉଛନ୍ତି ବିମଳାଙ୍କର ପୀଠ। ଯେଉଁ ଆମର ଶକ୍ତିପୀଠମାନ ରହିଛନ୍ତି, ସେ ଶକ୍ତି ପୀଠମାନଙ୍କ ମଧ୍ୟରେ ବିମଳା ମଧ୍ୟ, ବିମଳାଙ୍କ ପୀଠକୁ ନିଆଯାଇଥାଏ। ଇଏ ବି ମଧ୍ୟ ଗୋଟିଏ ଗୋଟିଏ ପୀଠ ଶ୍ରୀକ୍ଷେତ୍ର ମଧ୍ୟରେ ବା ଶ୍ରୀକ୍ଷେତ୍ରର ବିମଳାଙ୍କର ପୀଠ ପ୍ରଥମ ପୀଠ ହେଲେ, ତତ୍ସହିତ ଅନେକ ଶକ୍ତି ଉପାସନା ସେଠି ମଧ୍ୟ ଗୋଟିଏ ଗୋଟିଏ ପୀଠ, ଇଏ ବି ଗୋଟିଏ ଗୋଟିଏ ପୀଠ। ଆଶ୍ୱିନ ମାସ ଯେତେବେଳେ ଆସିଲା, ସ୍ୱତନ୍ତ୍ର ଭାବରେ ପୀଠମାନଙ୍କରେ, ଶକ୍ତିପୀଠମାନଙ୍କରେ ଚଣ୍ଡୀ ଠାରୁ ଆରମ୍ଭ କରି ସ୍ୱତନ୍ତ୍ର ଉପାସନା ମଧ୍ୟ କରାଯାଇଥାଏ। ତେଣୁ ଭଗବତୀ କରୁଣାମୟୀ, ଆଜି ମହାଲକ୍ଷ୍ମୀଙ୍କର ବାର, ଆଜି ପୁଣି ମହାଲକ୍ଷ୍ମୀଙ୍କର ବ୍ରତଟିଏ। ଏଭଳି ବ୍ରତକୁ ମା ମାନେ ଅତି ଆନନ୍ଦରେ ପାଳନ କରିଥାନ୍ତି। ଆଜି ବି ଆସିଛନ୍ତି, ଆମେ ଦେଖୁଛେ ସିଂହଦ୍ୱାର ସମ୍ମୁଖରେ ମା ମାନଙ୍କର ଭିଡ଼ ରହିବ। ଯେମିତି ମାର୍ଗଶିର ମାସରେ ମା ମାନଙ୍କର ଭିଡ଼ ରହେ ଶ୍ରୀମନ୍ଦିରରେ, ଆଜି ସୁଦଶା ବ୍ରତରେ ମଧ୍ୟ ମା ମାନଙ୍କର ଭିଡ଼ ରହିବ। ଯେ ସେ ବ୍ରତ ସମ୍ପର୍କରେ ତ ନିଶ୍ଚିତ ଜାଣିବା, କିନ୍ତୁ ପୁଷ୍ପାଞ୍ଜଳି ପ୍ରଦାନ କରୁଛନ୍ତି ମା ମାଉସୀ ମାଙ୍କୁ। ଏବଂ କାହିଁକି ନା ଆଳତିର ନୀତି ବା ଆଳତି କ୍ରମ ସମ୍ପନ୍ନ କରିବା ପୂର୍ବରୁ, କର୍ପୂର ଆଳତି, ବତୀ ଆଳତି, ଏ ଆଳତି କରିବା ପୂର୍ବରୁ ମାଙ୍କ ନିକଟରେ ସେ ପୁଷ୍ପାଞ୍ଜଳି ଧ୍ୟାନସ୍ଥ କିଛି ସମୟ ଧ୍ୟାନସ୍ଥ ରହିଲେ, ଜପ କିଛି ସମୟ କଲେ, ଜପ ତପ କରିବା ପରେ ପୁଷ୍ପାଞ୍ଜଳି ଦେବା ପରେ ଆଜିର ନୀତିକୁ ମାଙ୍କ ସମ୍ପନ୍ନ କରୁଛନ୍ତି, ମାଙ୍କ ପାଇଁ ସେ ଅର୍ପଣ କରୁଛନ୍ତି। ପ୍ରଥମ କର୍ପୂର ଆଳତି ଆମେ ଦର୍ଶନ କରୁଛେ। ପ୍ରତ୍ୟହ ପ୍ରତିଦିନ କର୍ପୂର ଆଳତି, ପ୍ରତ୍ୟହ ପ୍ରତିଦିନ ପଞ୍ଚବତୀ ଆଳତି, ପ୍ରତ୍ୟହ ପ୍ରତିଦିନ ଶୃଙ୍ଗାର, ଯାହା ଯାହା ମାଙ୍କର ସମ୍ପନ୍ନ ହୋଇଥାଏ ମାଙ୍କର ଦର୍ଶନ ଆମେ କରୁ। ଆପଣ କହିବେ ପ୍ରତିଦିନ ଆମେ ଦର୍ଶନ କରିବାର ସୌଭାଗ୍ୟ ବାଟମଙ୍ଗଳାଙ୍କର ପାଇଥାଉ, ଆପଣମାନେ ପାଆନ୍ତି, ମାଉସୀ ମାଙ୍କର ପାଆନ୍ତି, କାକୁଡ଼ି ଖାଇଙ୍କର ପାଆନ୍ତି, ବେଳେବେଳେ ସତ୍ୟନାରାୟଣଙ୍କର ମଧ୍ୟ, ବେଳେବେଳେ ହନୁମାନଙ୍କର ମଧ୍ୟ। ତେଣୁ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ଆପଣ ଏହା ଦେଖନ୍ତୁ। ପ୍ରାତଃ ସମୟରୁ ମାଙ୍କର ଦର୍ଶନ କରୁଥିବେ, ସିଂହଦ୍ୱାରର ଦର୍ଶନ କରୁଥିବେ, ପତିତ ପାବନ ଦେବଙ୍କର ସମସ୍ତ ଦୈନନ୍ଦିନ ନୀତି ଦର୍ଶନ କରୁଥିବେ, ଚାରି ଦ୍ୱାରର ଦର୍ଶନ କରୁଥିବେ। ଚାରି ଦ୍ୱାରର ଦର୍ଶନରେ ବିଶେଷ ଭାବରେ ଦକ୍ଷିଣ ଦ୍ୱାରରେ ଦର୍ଶନ ପ୍ରତି ଆପଣଙ୍କର ବେଶୀ ସ୍ପୃହା ଥାଏ, କାରଣ ସକାଳୁ ସକାଳୁ ପ୍ରଭୁଙ୍କର ଚଳଚଞ୍ଚଳ ହୁଏ ପୂର୍ବ ଦ୍ୱାର ଏବଂ ଦକ୍ଷିଣ ଦ୍ୱାର। ଦକ୍ଷିଣ ଦ୍ୱାରରେ ଚଳଚଞ୍ଚଳ କେଉଁମାନେ ନା ପ୍ରଭୁଙ୍କର ହାଣ୍ଡିଶାଳକୁ ନାନାବିଧ ନାନା ପ୍ରକାର ଖାଦ୍ୟଦ୍ରବ୍ୟର ଯେଉଁ ସଉଦାପତ୍ର, ପନିପରିବା, ଡାଲି, ଚାଉଳ, ହାଣ୍ଡି କୁଡ଼ୁଆ ଏସବୁ ବୁହା ଯାଉଥାଏ। ଅତ୍ୟନ୍ତ ଆନନ୍ଦ ଲାଗିଥାଏ ଦକ୍ଷିଣ ଦ୍ୱାରରେ, ଏବେ ବି ହେଉଛି ପ୍ରତିଦିନ। ତେଣୁ ଦକ୍ଷିଣ ଦ୍ୱାରଟି ସକାଳୁ ସକାଳୁ ବୁଲିବେ, ବଡ଼ ଆନନ୍ଦ ଲାଗିଥାଏ। ଜଣାପଡ଼େ ସତେ ଯେମିତି ମହାପ୍ରଭୁ ତାଙ୍କର ସୂର୍ଯ୍ୟ ଉଦୟ ହେବା କ୍ଷଣି ଏପଟେ ସ୍ନାନ ଚାଲିଥିବ, ଏପଟେ ରୋଷେଇ ପାଇଁ ତତ୍ପରତା ତାଙ୍କର ସେବକମାନଙ୍କର, ସମ୍ପୃକ୍ତ ସେବକମାନଙ୍କର। ମା ପଞ୍ଚବତୀ, ମାଉସୀ ମାଙ୍କର ପଞ୍ଚବତୀ ଆଳତି ଆମେ ଦର୍ଶନ କରୁଛେ। ତା ଭିତରେ ମଧ୍ୟ ସିଂହଦ୍ୱାରର ଦର୍ଶନ ନିଶ୍ଚିତ ଭାବରେ ରହିବ। ସିଂହଦ୍ୱାରକୁ ନେଇ ଅନେକ ଦ୍ୱାର ଦର୍ଶନ, ଅନେକ ସ୍ଥାନ ଦର୍ଶନ। ପ୍ରମୁଖ ମୁଖ୍ୟ ହେଉଛନ୍ତି ଆମର ସିଂହଦ୍ୱାର। ଏ ଦ୍ୱାରକୁ ହିଁ ସମସ୍ତେ ମୁଖ୍ୟ କରିଥାନ୍ତି। ଜୀବନକୁ ନେଇ ଦ୍ୱାର ମୁଖ୍ୟ ଗ୍ରହଣ କରିଥାନ୍ତି, ମୁଖ୍ୟତା ଜୀବିକାକୁ ନେଇ ମୁଖ୍ୟ ଗ୍ରହଣ କରିଥାନ୍ତି ଦ୍ୱାରକୁ। କାରଣ ଏ ଦ୍ୱାର ହେଉଛି ପ୍ରଭୁଙ୍କର ଧର୍ମର ଦ୍ୱାର, ଯେଉଁ ଦ୍ୱାରକୁ ପ୍ରଗାଢ଼ ବିଶ୍ୱାସ ଭକ୍ତମାନଙ୍କର ରହିଥାଏ। ଧଳା ଲୁଗା ପିନ୍ଧି ମା ମାନେ ଆସିଛନ୍ତି ଆଜି ଶ୍ରୀମନ୍ଦିରକୁ, ଲାଲି ଧଡ଼ିଥିବା ଧଳା ଲୁଗା ପରିଧାନ କରି, କାରଣ ମହାଲକ୍ଷ୍ମୀଙ୍କର ଆଜି ପରା ବ୍ରତ, ସୁଦଶା ବ୍ରତ। ଦେଖନ୍ତୁ କେତେ ମା ମାନେ ସକାଳୁ ସ୍ନାନାଦି କର୍ମ ସାରି ତାଙ୍କର ଆଗମନ କରିଛନ୍ତି, ବ୍ରତ ପୂଜା କରିବେ। କିଏ ଘରେ ବ୍ରତ ପୂଜା କରନ୍ତି, କିଏ ମନ୍ଦିରରେ ବ୍ରତ ପୂଜା କରନ୍ତି, କିଏ ବ୍ରତ ଧାରଣ କରି ମାଙ୍କୁ ଦର୍ଶନ କରିବାକୁ ଆସନ୍ତି। ବିବିଧ ପ୍ରକାର ଭାବନାକୁ ନେଇ, ବିଶ୍ୱାସକୁ ନେଇ ଆଜି ଚଳଚଞ୍ଚଳ ଶ୍ରୀକ୍ଷେତ୍ର, ବିଶେଷ ଭାବରେ ଆଜି ମାଙ୍କର ମନ୍ଦିର, ଲକ୍ଷ୍ମୀଙ୍କର ମନ୍ଦିରରେ ପ୍ରବଳ ଗହଳ। ତେବେ ଆଜି ହେଉଛି କହିଲେ ବିଷୟବସ୍ତୁ କ'ଣ ରହିଛନ୍ତି? ଶ୍ରୀମନ୍ଦିରରେ ଫଗୁ ଦଶମୀ ଅତ୍ୟନ୍ତ ମହା ଆଡ଼ମ୍ବର ସହିତ ଏ ଫଗୁ ଦଶମୀକୁ ପାଳନ କରାଯାଏ ମହାପ୍ରଭୁଙ୍କର। କାହିଁକି ନା ଫଗୁ ଖେଳିବେ ମହାପ୍ରଭୁ। ଫାଲ୍ଗୁନ ଶୁକ୍ଳ ଦଶମୀ ଫଗୁ ଦଶମୀ ଭାବରେ ଆମେ ଗ୍ରହଣ କରିଛେ। ତେଣୁ ସିଏ ହେଉଛନ୍ତି ଜଗତ ସ୍ରଷ୍ଟା ଜଗନ୍ନାଥ ତାଙ୍କର ଇଚ୍ଛା ହୁଏ କେତେବେଳେ କ'ଣ କରିବେ, ଇଚ୍ଛାମୟଙ୍କର ଟିକେ ଇଚ୍ଛା ହୁଏ। ତେଣୁ ଇଚ୍ଛା ଯେତେବେଳେ ସିଏ କରନ୍ତି ତାହା ହିଁ ପାଳନ କରନ୍ତି। ଫଗୁଣ ମାସ, ଫାଲ୍ଗୁନ ମାସ, ଫଗୁଣେ ଦୋଳଗୋବିନ୍ଦ, ଫଗୁ ଖେଳୁଥିବେ ପରମାନନ୍ଦ। ଆଜି ପରମାନନ୍ଦ, ଆନନ୍ଦକନ୍ଦ, ସଦାନନ୍ଦ, ସଚିଦାନନ୍ଦ ପରମାନନ୍ଦ ଆଜି କ'ଣ ଖେଳିବେ ନା ଫଗୁ ଖେଳିବେ। ଫଗୁଣ ମାସରେ ମହାପ୍ରଭୁଙ୍କର ଫଗୁ ଖେଳ। ଯିଏ ଦେଖିଛି ପ୍ରଭୁଙ୍କର ଏ ଫଗୁ ଖେଳ, ପ୍ରଭୁଙ୍କ ପ୍ରତି ବିମୋହିତ ଭାବରେ ବିଭୋର ହେଇଯାଏ। ଦ୍ୱାପର ଯୁଗର କଥା ନାହିଁ, ଦ୍ୱାପର ଯୁଗରେ ଫଗୁ ଖେଳିଥିଲେ ଗୋପୀ ଗୋପାଙ୍ଗନାଙ୍କ ସହିତ, ସମସ୍ତ ଗୋପବାସୀଙ୍କ ସାଙ୍ଗରେ ଭଗବାନ କୃଷ୍ଣଙ୍କର ଲୀଳା ଥିଲା। ସେଇ କଥା ପ୍ରଭୁଙ୍କର ଜଗନ୍ନାଥଙ୍କର ମନେ ପଡ଼ିଯାଇଛି କି? ପ୍ରଭୁ ମନେ ପକାନ୍ତି, ଯୁଗ ଯୁଗକୁ ମନେ ପକାନ୍ତି। ପ୍ରଭୁ କାହାକୁ ଭୁଲନ୍ତିନି, ସେ ସମସ୍ତଙ୍କୁ ମନେ ରଖନ୍ତି, ସମସ୍ତଙ୍କୁ ଦେଖନ୍ତି, ସମସ୍ତଙ୍କର କଥା ଶୁଣନ୍ତି, ସମସ୍ତଙ୍କୁ ରକ୍ଷା କରନ୍ତି, ସମସ୍ତଙ୍କୁ ପାଳନ କରନ୍ତି, ସମସ୍ତଙ୍କର ବିପଦକୁ ହଟେଇଥାନ୍ତି। ସେଇ ଗୋଟିଏ ଠାକୁର। ତେଣୁ ସେଇ ପ୍ରଭୁ ଜଗନ୍ନାଥଙ୍କର, କାଳିଆ ସାଆନ୍ତଙ୍କର ଫଗୁ ଖେଳିବେ। ତେଣୁ କୁହାଗଲା ଫଗୁଣେ ଦୋଳଗୋବିନ୍ଦ, ଫଗୁ ଖେଳୁଥିବେ ପରମାନନ୍ଦ। ଯିଏ ପରମାନନ୍ଦ ବା ଯିଏ ପରମାନନ୍ଦର ଉତ୍ସ, ଆନନ୍ଦର ଖଣି ଯିଏ ଖେଳୁଛନ୍ତି ସିଏ ଫଗୁ, ଫଗୁଣ ମାସରେ। ପୁଣି ଦୋଳଗୋବିନ୍ଦ ବିମାନରେ ବସିବେ, କି ମନୋରମ ଦୃଶ୍ୟ ପ୍ରଭୁ ଯେତେବେଳେ ବାହାରିବେ। ଦୋଳ ପର୍ବ ଇଏ ଗୋଟିଏ ପର୍ବ, କାରଣ ଅନେକ ପର୍ବ। ଦ୍ୱାଦଶ ଯାତ୍ରା ମହାପ୍ରଭୁଙ୍କର, ଏ ଯାତ୍ରାଟି ଦ୍ୱାଦଶ ଯାତ୍ରା ଅନ୍ତର୍ଭୁକ୍ତ। ଦୋଳ ପର୍ବ, ଦୋଳ ଯାତ୍ରା, ଦୋଳ ପୂର୍ଣ୍ଣମୀ ଯାହା କହିବେ। ତେଣୁ ଦୋଳ ପର୍ବ, ଫଗୁ ଖେଳ, ହୋଲି ଖେଳ କାହାର ବା ପ୍ରିୟ ନୁହେଁ କହିଲେ? କିଏ ଭଲ ନ ପାଏ ଫଗୁଣ? ପୁଣି ଋତୁରାଜ ବସନ୍ତଙ୍କର ଆଗମନ ଫଗୁଣ ମାସରେ ସମସ୍ତଙ୍କର ମନ ପ୍ରସନ୍ନତା, ତଲ୍ଲୀନ ପ୍ରଫୁଲ୍ଲତା ରହିଥାଏ। ଦୋଳଗୋବିନ୍ଦକୁ ଦର୍ଶନ କରିବେ ଦୋଳ ବିମାନରେ, ପ୍ରଭୁଙ୍କ ସହିତ ହୋଲି ଖେଳିବେ, ଫଗୁ ଖେଳିବେ। ରଙ୍ଗର ତାତ୍ପର୍ଯ୍ୟ, ସମସ୍ତଙ୍କର ଜୀବନ ରଙ୍ଗମୟ ହେଇଯାଉ, ଆନନ୍ଦମୟ ହେଉ, ସୁଖମୟ ହେଉ, ପ୍ରଭୁ ଚିନ୍ତା କରନ୍ତି। ପ୍ରତ୍ୟେକ ଯାତ୍ରାରେ ତାଙ୍କର ଆନନ୍ଦ ବାଣ୍ଟିଥାନ୍ତି। ଯେତେବେଳେ ପ୍ରଭୁ ବାହାରିବେ ଫଗୁ ଖେଳିବାକୁ, ସେ ଦୃଶ୍ୟ ଦେଖିବେ। ଦେଖିଛନ୍ତି ଆପଣ ଜୟ ଜଗନ୍ନାଥ ଟିଭିରେ ଦେଖନ୍ତି ଆପଣ, ଚଳିତ ବର୍ଷ ମଧ୍ୟ ଦେଖିବେ। ଅୟମ ଆରମ୍ଭ ହେଲା ଆଜିଠାରୁ, ଫଗୁ ଦଶମୀ ଠାରୁ 5 ଦିନ ପର୍ଯ୍ୟନ୍ତ ପ୍ରଭୁଙ୍କର ଲୀଳା ଆନନ୍ଦ, ସେଇ ଯେଉଁ ପରିବେଶ କେବେ ବି ଭୁଲିବେନି ଆପଣ। ପର୍ବକୁ, ଉତ୍ସବକୁ, ଯାତ୍ରାକୁ ନୁହେଁ, ଦେଖିବାକୁ ଜୟ ଜଗନ୍ନାଥ ଟିଭିରେ ସିଧା ପ୍ରସାରଣ ହେବ। ପ୍ରଭୁ ଶ୍ରୀମନ୍ଦିରରୁ ବାହାରିବା ଠାରୁ ଆରମ୍ଭ କରି 22 ପାପଛରେ ନାଚିବା ଠାରୁ, 22 ପାପଛରେ ନାଚକୁଦ କରିବେ, ପ୍ରଭୁ କରିବେ, ଭକ୍ତ କରିବେ, ସବୁ ନାଚକୁଦ କରିକି ଆସିବେ। ସେ ଦୃଶ୍ୟ ନିଶ୍ଚିତ ଦେଖିବେ। ମା ଲକ୍ଷ୍ମୀ, ତୋରଣ ଲକ୍ଷ୍ମୀ, ପ୍ରଣାମଟିଏ କରିବା। ମା, ଆଜି ଆପଣଙ୍କର ହିଁ ପରବ, ଦାରିଦ୍ର୍ୟ ଭଞ୍ଜନୀ ଆପଣ ହେଉଛନ୍ତି, ସମସ୍ତଙ୍କର ଦାରିଦ୍ର୍ୟତାକୁ ହରଣ କରିଦିଅନ୍ତି। ପ୍ରଭୁ ସିନା ଦୁଃଖକୁ ହରଣ କରନ୍ତି, ଆପଣ ଦାରିଦ୍ର୍ୟକୁ ହରଣ କରନ୍ତି। ଦାରିଦ୍ର୍ୟ ପାଇଁ ଦୁଃଖ ପାଏ ପ୍ରଭୁ, ଦୁଃଖ ହରଣ କରିଦିଅନ୍ତି। ଆପଣ କହିଲେ ନାହିଁ, ମୁଁ କାହିଁକି ଦୁଃଖ ପାଉଛି, ଦୁଃଖର କାରଣକୁ ମୁଁ ହରଣ କରିଦେବି। ଦାରିଦ୍ର୍ୟତାକୁ ଆପଣ ହରଣ କରିଦିଅନ୍ତି, ଆପଣ କୃପା କରିଦିଅନ୍ତି। ଧନ ଦାନ ଗୋପ ଜନ ଲକ୍ଷ୍ମୀ ସବୁକିଛି ପରିପୂର୍ଣ୍ଣ ହେଇଯାଏ, ସୁଖମୟ ଆନନ୍ଦମୟ ଜୀବନ ହେଇଯାଏ ମାଙ୍କର କୃପାରୁ। ତେଣୁ ଆଜି ଫଗୁ ଦଶମୀ, ମାଙ୍କ ମନ ମଧ୍ୟ ଖୁସି। ପ୍ରଭୁ ଖେଳିବେ ଫଗୁ, ମା ହେବେ ଖୁସି। ମାଙ୍କର ଆଜି ସୁଦଶା ବ୍ରତ, ଗୋଟିଏ ବ୍ରତ ସୁଦଶା ବୋଲି କୁହାଯାଏ। ଗୋଟିଏ ରହିଛି କୁଦଶା, ଗୋଟିଏ ରହିଛି ସୁଦଶା। କୁଦଶା ପଡ଼ିଲେ ସବୁ ହରେଇବେ। କୁଦଶା ପଡ଼ିଲେ ତଳିତଳାନ୍ତ ଯେଉଁ କୁହନ୍ତି, ତଳିତଳାନ୍ତ ହେଇଯିବେ, ସବୁ ହରେଇବେ, ସବୁ ପ୍ରକାର ବିଘ୍ନ, ସବୁ ପ୍ରକାର ଯନ୍ତ୍ରଣା କଷ୍ଟ ଭୋଗ କରିବେ, ଅଶାନ୍ତି ରହିବେ। ତେଣୁ ସୁଦଶା ପଡ଼ିଲେ ସବୁକିଛି ପ୍ରାପ୍ତ ହେବେ, ସେ ସୁଦଶା ହେଉଛି ମାଙ୍କର କୃପା କରୁଣା। କୁଦଶାକୁ ସିଏ ହରଣ କରିଦିଅନ୍ତି, କାରଣ ସୁଦଶା ବ୍ରତ ହେଉଛି କୁଦଶା ନିବାରକ। କୁଦଶା ଆପଣଙ୍କର ରହିବନି। ତେଣୁ ଆଜି ହେଉଛି ଆମର ଫଗୁ ଦଶମୀ। ସେ ଫଗୁ ଦଶମୀ କି କାରଣ ଏକାଠି ପଡ଼ିଯାଇଛି। ମା ମାନଙ୍କୁ ଧଳା ଲୁଗା, ଲାଲି ଧଡ଼ିଥିବା ଲୁଗା ଦେଖିଲେ ଲକ୍ଷ୍ମୀଙ୍କର କଥା ମନେ ପଡ଼ୁଛି, ମାର୍ଗଶିର କଥା ମନେ ପଡ଼ୁଛି। ଆଜି ବ୍ରତ କଥା ଆପେ ଆପେ ମନକୁ ପଳେଇ ଆସୁଛି। ସୁଦଶା ବ୍ରତ କଥା ଆଜି ଫଗୁ ଦଶମୀ, କିନ୍ତୁ ଆପେ ଆପେ ପଳେଇ ଆସୁଛି ମନକୁ ସୁଦଶା ବ୍ରତ କଥା। ମା ତୋରଣ ଲକ୍ଷ୍ମୀଙ୍କୁ ଦେଖୁ ଦେଖୁ ଏବଂ ମା ମାନଙ୍କର ଆଜି ଆଗମନ ଶ୍ରୀମନ୍ଦିରକୁ ଦେଖୁ ଦେଖୁ ଏସବୁ ମନେ ପଡ଼ୁଛି, ଆରେ ଆଜି ସୁଦଶା ବ୍ରତ। ତେବେ ତ ଜାଣିବା ସୁଦଶା ବ୍ରତ ସମ୍ପର୍କରେ ଜାଣି ପ୍ରଭୁ ପତିତ ପାବନ ଦେବ ନାରାୟଣଙ୍କର ଅବକାଶ ଆଜି ଆଉ ପ୍ରଭୁ ବିଳମ୍ବ କରିନାହାନ୍ତି ନା। ଆଜି ମଙ୍ଗଳ ଆଳତୀ, ମଙ୍ଗଳ ଆଳତୀ ପରେ ବେଶ ମଇଲମ, ବେଶ ମଇଲମ ପରେ ଅବକାଶ ତଡ଼ପ ଉତ୍ତରେ ପିନ୍ଧି ପୁଣି ପ୍ରଭୁ ଗାଧେଇଲେଣି। କାରଣ ଆଜି ପରା ମାଙ୍କର ପର୍ବ। ମା କହିବେ କ'ଣ ଏପର୍ଯ୍ୟନ୍ତ ଗାଧେଇନ? ଲୋକାଚାର ମାନବୀୟ ଲୀଳା ପ୍ରଭୁ କରୁଛନ୍ତି ନା ଏଠି। ଯେମିତି ଭଲ ମନ୍ଦ ଦିନରେ ଘରମାନଙ୍କରେ ଗୃହିଣୀମାନେ ସାଧାରଣତଃ ତାଗିଦ କରିଦେବେ ସ୍ୱାମୀମାନଙ୍କୁ, ଆଜି କ'ଣ ବସିଛ, ଗାଧ ଯାଅ, ଜଲ୍ଦି ଗାଧ, ଆଜି ସୁଦଶା ବ୍ରତ, ଆଜି ଗୁରୁବାର, କ'ଣ ଭାବିଛ କି ଆଜି ତମେ ସବୁଦିନ ବିଳମ୍ବ କର, ଆଜି ତୁରନ୍ତ ଗାଧାଅ। ତାଗିଦ ଆସିବ, ଆଦେଶ ଆସିବ ଘରଣୀମାନଙ୍କର। ପ୍ରଭୁ ମଧ୍ୟ ମାନ୍ୟବ ଲୀଳାରେ ବନ୍ଧା ନା। ପ୍ରଭୁ କହିଲେ ତାଙ୍କ ଘରଣୀ ମଧ୍ୟ କହିବେ, ମା ମଧ୍ୟ ଲକ୍ଷ୍ମୀ, କ'ଣ ତମେ ଏପର୍ଯ୍ୟନ୍ତ ଗାଧେଇନ କ'ଣ? ଆଜି ଗୋଟେ ସୁଦଶା ବ୍ରତ ଗୁରୁବାର, ଆଜି ତୁରନ୍ତ ଗାଧାଅ। ପ୍ରଭୁ ଆଉ ବିଳମ୍ବ କରିନାହାନ୍ତି। ନାଇଁ ନାଇଁ, ଆଜି ମାଙ୍କ ଆଦେଶ ଆସିବା ପୂର୍ବରୁ ପ୍ରଭୁ ଆଗ ସ୍ନାନ କରିଦେଲେ। କହିଲେ ନାଇଁ, ଆଜି ଆଉ ବିଳମ୍ବ କରନି। ସେବକମାନଙ୍କୁ ତାଙ୍କର ଆଦେଶ ଦେଲେ, ଆଉ ବିଳମ୍ବ ଆଜି କରେନି, ନହେଲେ ବେଶ ମଇଲମ ହେବ, ପୁଣି ଅଛି ନାନା ପ୍ରକାର। ପ୍ରଭୁ ଗାଧୋଇବାକୁ ଟିକେ ବିଳମ୍ବ କରନ୍ତି। ହଁ, ଗାଧୋଇବା ତ କାହିଁକି ବିଳମ୍ବ କରନ୍ତି? ଭକ୍ତମାନଙ୍କ ପାଇଁ। ଭକ୍ତ ଆସୁଛନ୍ତି, ଟିକେ ଅବକାଶ ବେଶରେ ଟିକେ ଦେଖିବେ, ମୋର ବେଶ ମଇଲମ ଟିକେ ଦେଖିବେ। ତେଣୁ ଯାହା କିଛି ବିଳମ୍ବ କରନ୍ତି ସବୁ ଭକ୍ତଙ୍କ ପାଇଁ, ଅଟକି ଯିବେ ଭକ୍ତାଧୀନ ପ୍ରଭୁ। ତେଣୁ ଆଜି ଆଉ ବିଳମ୍ବ ନାହିଁ। ଆଜି ଲକ୍ଷ୍ମୀଙ୍କର କଥା ମନେ ପଡ଼ୁଛି। କାଲି ରାତିରୁ ମା କହିଦେଇଛନ୍ତି ତୁରନ୍ତ ଭୋରୁ ଭୋରୁ ବ୍ରାହ୍ମ ମୁହୂର୍ତ୍ତରୁ ଆଗ ଗାଧେଇ ପଡ଼ିବ। ପ୍ରଭୁ ମଧ୍ୟ କଥା ଦେଇଛନ୍ତି, ନା ନା ନିଶ୍ଚିତ ନିଶ୍ଚିତ ଗାଧେଇ ପଡ଼ିବା। ତେଣୁ ପ୍ରଭୁଙ୍କର ଦେଖିଲେ ବିଳମ୍ବ ନା, ବିଳମ୍ବ ହେବନି। ଆଜି ପ୍ରଭୁଙ୍କର କୌଣସି ନୀତି ବିଳମ୍ବ ହେବନି। ମା ସାଙ୍ଗେ ସାଙ୍ଗେ ଯୋଉଠି ବିଳମ୍ବ ହେଲା ମା ଆସି ପହଞ୍ଚିଯିବେ। କାହିଁକି, କାହିଁ ବସିଲ, କାହିଁ ଉଠିଲ? ଯେମିତି ଘରମାନଙ୍କରେ ଆଜି ଶ୍ରୀମନ୍ଦିରରେ ଲକ୍ଷ୍ମୀ ନାରାୟଣଙ୍କର ଏଇଭଳି ଭାବ ପ୍ରୀତି ରହିବ, ମାଙ୍କର ଆଉ ପ୍ରଭୁଙ୍କର। ଆଉ ପ୍ରଭୁଙ୍କର ବି ଆଜି ଖୁସି, କାରଣ ଆଜି ଅୟମାରମ୍ଭ ତାଙ୍କର ଦୋଳ ଉତ୍ସବ, ଦୋଳ ଉତ୍ସବର ଅୟମାରମ୍ଭ, ପ୍ରଭୁ ଫଗୁ ଖେଳିବେ। ତେଣୁ ସମସ୍ତଙ୍କର ଜୀବନର ଚକ୍ର ଜୀବନକୁ ରଙ୍ଗମୟ ଆନନ୍ଦମୟ କରିବା ପାଇଁ ପ୍ରଭୁ ତାଙ୍କର ମାଧ୍ୟମ ବାଛିଛନ୍ତି। ରଙ୍ଗର ତାତ୍ପର୍ଯ୍ୟ କ'ଣ କି? ସମସ୍ତଙ୍କର ଜୀବନର ରଙ୍ଗମୟ ରଙ୍ଗ ମାଧ୍ୟମରେ ପରସ୍ପର ଭିତରେ ଏକ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ସୃଷ୍ଟି ହେଉ, ରଙ୍ଗ ମାଧ୍ୟମରେ ସମସ୍ତେ ପରସ୍ପରକୁ ଭଲ ପାଆନ୍ତୁ, ଏହା ହିଁ ରଙ୍ଗ ଉତ୍ସବ ଫଗୁ ଖେଳର ତାତ୍ପର୍ଯ୍ୟ। ମହାପ୍ରଭୁ ଶିକ୍ଷା ଦିଅନ୍ତି ଯେ ପରସ୍ପର ଭିତରେ ଭଲ ପାଇବା ବଜେଇ ରଖିବା। ମହାପ୍ରଭୁ ଖେଳି ଯେଉଁ ଫଗୁ ଖେଳିକି ଯେଉଁ ଆଚରଣ ପ୍ରଦର୍ଶନ କରୁଛନ୍ତି ତା ଅତ୍ୟନ୍ତ ଭାବପୂର୍ଣ୍ଣ, ତାତ୍ପର୍ଯ୍ୟପୂର୍ଣ୍ଣ, ପ୍ରଣିଧାନ ଯୋଗ୍ୟ। ଯିଏ ବୁଝେ ମର୍ମକୁ ସିଏ ବୁଝିଯାଏ ପ୍ରଭୁଙ୍କୁ, ସିଏ ବୁଝିଯାଏ ପ୍ରଭୁଙ୍କୁ। କୁହାଯାଏ ଦୋଳେଚ ଦୋଳ ଗୋବିନ୍ଦମ ଚାପେଶୁ ମଧୁସୂଦନମ ରଥେ ତୁ ବାମନମ ଦୃଷ୍ଟ୍ୱା ପୁନର୍ଜନ୍ମ ନ ବିଦ୍ୟତେ। ଅର୍ଥାତ ଦୋଳରେ ଦୋଳ ଗୋବିନ୍ଦ, ଚାପରେ ମଧୁସୂଦନ, ରଥରେ ବାମନ ଦର୍ଶନ କରିବା ଦ୍ୱାରା ପୁନର୍ଜନ୍ମ ହୁଏ ନାହିଁ। ଏଇ ତିନି ଦର୍ଶନ ଭିତରୁ ପ୍ରଥମଟି ହେଉଛି ଦୋଳ, ଦୋଳ ଗୋବିନ୍ଦ। ମହାପ୍ରଭୁଙ୍କର ଏ ଲୀଳା ପଛରେ ରହିଛି ସମସ୍ତଙ୍କର ସଙ୍ଗେ ଭାବ ବିନିମୟ କରି ରଙ୍ଗ ଖେଳି ସମସ୍ତଙ୍କ ମନରେ ଆନନ୍ଦ ଭରିଦେବା ମହାପ୍ରଭୁଙ୍କର ଇଏ ଲୀଳା, ଆଉ କିଛି ନୁହଁ। ଭକ୍ତ ସମାଜ, ଆଜିର ସମାଜରେ ଆମେ ସମସ୍ତେ ମାୟାରେ ପଡ଼ି ଭୁଲି ଯାଉଛେ, ଭୁଲି ଯାଉଛେ। ପ୍ରଭୁ କିନ୍ତୁ ଭୁଲୁନାହାନ୍ତି। ପ୍ରଭୁ ଆମକୁ ଟାଣି ଆଣୁଛନ୍ତି, ଆରେ ଆନନ୍ଦରେ ରୁହ।
ନାଇଁ, ଆନନ୍ଦରେ ରୁହ, ଭାବରେ ରହି ଜୀବନଯାପନ କର, ଅନ୍ୟକୁ ଭଲ ପାଅ, ପରକୁ ଆପଣାର କର, ଅନ୍ୟକୁ ସେବା ଦେବା ମନୋଭାବ ରଖ। ସାମାଜିକ ଜୀବନ ସୌହାର୍ଦ୍ଦ୍ୟପୂର୍ଣ୍ଣ ନହେଲେ ଲାଭ କ'ଣ? ପରସ୍ପରକୁ ବୁଝିବା, ସୁଖ ଦୁଃଖ ବାଣ୍ଟିବା, ଇଏ ଆମ ସଂସ୍କୃତି, ଜଗନ୍ନାଥଙ୍କର ସଂସ୍କୃତି ବା ଭାରତୀୟ ସଂସ୍କୃତି, ଜଗନ୍ନାଥ ସଂସ୍କୃତିର ମୂଳ ମନ୍ତ୍ର। ନାଇଁ, ପ୍ରଭୁ କାଳିଆ ସାଆନ୍ତେ ତାଙ୍କର ଆଚରଣ ଉଚ୍ଚାରଣ ସବୁକିଛି ଆଜି କରିବେ। ମାନବୀୟ ଲୀଳା ଫଗୁ ଖେଳିବେ। ଫଗୁ ଖେଳି ସେ ଆମମାନଙ୍କୁ ବାର୍ତ୍ତା ଦେବେ, ସୂଚନା ଦେବେ, ଶିକ୍ଷା ଦେବେ। ପରସ୍ପରକୁ ଭଲ ପାଅ, ସୌହାର୍ଦ୍ଦ୍ୟପୂର୍ଣ୍ଣ ଜୀବନଯାପନ କରି ଦେଖିବ ତୁମର ଅନେକ ସମସ୍ୟା ଅନାୟାସରେ ଦୂର ହେବ। ଶିକ୍ଷା ଦେବେ ଆଜି। କାରଣ ପ୍ରଭୁ ପ୍ରତ୍ୟେକଟି ଯାତ୍ରା, ଉପଯାତ୍ରା, ଉତ୍ସବ, ମହୋତ୍ସବରେ ସେ ଶିକ୍ଷା ଦେଇଥାନ୍ତି। ମହାପ୍ରଭୁଙ୍କର ଦ୍ୱାଦଶ ଯାତ୍ରାର ଅନ୍ୟତମ ଯାତ୍ରା ହେଉଛି ଦୋଳ, ଅତ୍ୟନ୍ତ ହୃଦୟସ୍ପର୍ଶୀ। କାରଣ ଫାଲ୍ଗୁନ ମାସ, ଫାଲ୍ଗୁନ ପୂର୍ଣ୍ଣିମାକୁ ବସନ୍ତ ଉତ୍ସବ ବୋଲି କୁହାଯାଏ। ବସନ୍ତ ଉତ୍ସବ ଶ୍ରୀକୃଷ୍ଣଙ୍କର ଅତି ପ୍ରିୟ, ଭଗବାନ କୃଷ୍ଣଙ୍କର ଅତି ପ୍ରିୟ ଦୋଳ ଉତ୍ସବ, ଫଗୁ ଉତ୍ସବ। କାହିଁକିନା ଏଇ ଫାଲ୍ଗୁନ ମାସ ନା, ଫାଲ୍ଗୁନ ମାସର ଏଇ 5 ଦିନ, ଆଜିଠାରୁ ଦଶମୀ ଠାରୁ, ଫାଲ୍ଗୁନ ଶୁକ୍ଳ ଦଶମୀ ଠାରୁ ପୂର୍ଣ୍ଣମୀ ପର୍ଯ୍ୟନ୍ତ ମହାପ୍ରଭୁଙ୍କର ଅତି ପ୍ରିୟ। କାରଣ ଏହି ସମୟରେ ଫଗୁ ଉତ୍ସବରେ ମାତି ଯାଆନ୍ତି ପ୍ରଭୁ। ଦେଖିବେ ପତିତ ପାବନ ଦେବ ନାରାୟଣଙ୍କର ଯେତେବେଳେ ସ୍ନାନ ବଢ଼ିଗଲେ, ପଦାରବିନ୍ଦରେ ଟିକେ ତୁଳସୀ ପୁଷ୍ପ ଅର୍ପଣ କରି ସ୍ୱଳ୍ପ କିଛି ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ନୈବେଦ୍ୟ ସମର୍ପିତ କରି ବେଶ ଶୃଙ୍ଗାରକୁ ଆରମ୍ଭ କରିବେ। ଖାଲି ପେଟରେ ପ୍ରଭୁ ରହିବେନି, ଗାଧେଇ ପଡ଼ିଛନ୍ତି। ଏ ଶିକ୍ଷା ମଧ୍ୟ ଖାଲି ଗାଧେଇକି ଖାଲି ପେଟରେ ରହିବା କଥା ନୁହେଁ। ମହାପ୍ରଭୁ ମଧ୍ୟ ତାଙ୍କର ନୀତିରେ ଆମେ ଦେଖୁଛେ ପ୍ରତ୍ୟହ ପ୍ରତିଦିନ। ତେଣୁ ଯାହା କରିବା କଥା ଗୋଟେ ମଣିଷ, ତାହା ପ୍ରଭୁ ପ୍ରତିଦିନ ଶିକ୍ଷା ଦିଅନ୍ତି। ଆମେ ଶିଖିବା ଅଭାବ। କ'ଣ କଲେ ସୁନ୍ଦର ଜୀବନଯାପନ ଅତିବାହିତ କରିବ, ସେ ଶିକ୍ଷା ଜଗନ୍ନାଥ ସଂସ୍କୃତିରୁ ଆମେ ପାଇଥାଉ, ପ୍ରତ୍ୟେକ ଦିନ ପାଇଥାଉ, ବିବିଧ ପର୍ବ ଉତ୍ସବ ପର୍ବପର୍ବାଣୀରେ ପାଇଥାଉ। କେମିତି ଆନନ୍ଦମୟ ଜୀବନଯାପନ କଟିବ, ତା ସତ୍ତ୍ୱେ ବି ଆମେ ଦୁଃଖ ପାଉଛେ, ଦୁଃଖ ପାଉଛେ, ଆନନ୍ଦ ଠାରୁ ଦୂରେଇ ଯାଉଛେ। କେବଳ ଆମର ନିଷ୍ଠା, ତୀବ୍ର ଅଭିଳାଷ ଅଭାବ। ତେଣୁ ଫାଲ୍ଗୁନ ମାସ କଥା କହୁଥିଲେ, ଫଗୁ ଖେଳ କଥା। ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ଆଜି ଚଳଚଞ୍ଚଳ, କେତେ ଭକ୍ତ ଦେଖନ୍ତୁ, କେତେ ଭକ୍ତ, କେତେ ଲୀଳା। ମହାପ୍ରଭୁ ଆଜି ଉଠି ଯାଇଛନ୍ତି ସଳ ସଳ। ତେଣୁ ଏଇ ଖେଳ, ଫଗୁ ଖେଳ ବା ଫଗୁ ଦଶମୀ, ଫାଲ୍ଗୁନ ମାସର ଲୀଳା ପ୍ରଭୁ କରୁଛନ୍ତି। ଇଏ ଗୋଟିଏ ଯାତ୍ରା। ଦୋଳମଣ୍ଡପ ଦେଖିବେ, ପୂର୍ବେ କୁହାଯାଏ ଦୋଳମଣ୍ଡପ ସାହି, ଯେଉଁ ମନ୍ଦିର ସମ୍ମୁଖରେ ଯେଉଁ ସାହି ଆମେ କହୁଛେ ଦୋଳମଣ୍ଡପ ସାହି, ସେ ଦୋଳମଣ୍ଡପ ସାହି ତ ଦୋଳ ମଣ୍ଡପରେ ପାଳିତ ହେଉଥିଲା ପ୍ରଭୁଙ୍କର ଦୋଳ ପର୍ବ। ତେଣୁ ଏ ସମ୍ପୂର୍ଣ୍ଣ ପର୍ବ ଯେଉଁ ଦୋଳ ପର୍ବ ଆମେ କହୁଛେ, ଯାତ୍ରା ଭାଗବତରେ ମଧ୍ୟ ବର୍ଣ୍ଣିତ ରହିଛନ୍ତି ଏ ଦୋଳ ପର୍ବ ସମ୍ପର୍କରେ। କାରଣ ସମ୍ପୂର୍ଣ୍ଣ ଉତ୍ସବରେ ଫଗୁର ପ୍ରାଧାନ୍ୟ ରହିଛି। ଫଗୁ ଯାତ୍ରା ବୋଲି କୁହାଯାଏ। ମହାପ୍ରଭୁ ଯେତେବେଳେ ଶ୍ରୀକ୍ଷେତ୍ରରେ ଫଗୁ ଖେଳନ୍ତି, ସାରା ଭାରତବର୍ଷ ସେହି ସମୟରେ ରଙ୍ଗରେ ରଙ୍ଗାୟିତ ହୋଇଥାଏ। ଫଗୁ ପର୍ବ ଗୋଟିଏ ଏକ ପର୍ବ ଯାହା ଭାରତରେ ସବୁଆଡ଼େ ପାଳିତ ହୁଏ। ଫଗୁ ଖେଳ, ହୋଲି ଖେଳ, ରଙ୍ଗ ଖେଳ ବିଦେଶରେ ମଧ୍ୟ। ତେଣୁ ମହାପ୍ରଭୁଙ୍କର ଏହି ସ୍ୱତନ୍ତ୍ରତା ବା ସ୍ୱତନ୍ତ୍ର ଯାତ୍ରା ଶ୍ରୀମନ୍ଦିର ଶ୍ରୀକ୍ଷେତ୍ରକୁ ନେଇ ସ୍ୱତନ୍ତ୍ର ଗ୍ରନ୍ଥ ରଚିତ ହୋଇଛି। ହଁ, ଫାଲ୍ଗୁନ ମାସ ଏଇ ଫଗୁ ଖେଳର କଥା ମଧ୍ୟ ବର୍ଣ୍ଣିତ ଅଛି ପୁରାଣ ଶାସ୍ତ୍ର ମାନଙ୍କରେ, ଶାସ୍ତ୍ର ଆଦି ମାନଙ୍କରେ ବର୍ଣ୍ଣିତ ରହିଛନ୍ତି। ଏ ପର୍ବକୁ ନେଇ ବ୍ରହ୍ମା ମଧ୍ୟ କହୁଛନ୍ତି ଇନ୍ଦ୍ରଦ୍ୟୁମ୍ନକୁ। ବ୍ରହ୍ମା କହୁଛନ୍ତି ଇନ୍ଦ୍ରଦ୍ୟୁମ୍ନ, ରାଜା ଇନ୍ଦ୍ରଦ୍ୟୁମ୍ନକୁ, ଫାଲ୍ଗୁନ ମାସର ଶୁକ୍ଳ ପକ୍ଷର ଆରମ୍ଭ ସମୟରେ 5 ଦିନ ବ୍ୟାପୀ କିମ୍ବା 3 ଦିନ ବ୍ୟାପୀ ପ୍ରଭୁଙ୍କର ଫଗୁ ଉତ୍ସବ କରାଇବ। ଏ କଥା କିଏ? ପ୍ରଭୁ ନିଜେ କହିଛନ୍ତି। ପୁଣି ବ୍ରହ୍ମା ରାଜା ଇନ୍ଦ୍ରଦ୍ୟୁମ୍ନଙ୍କୁ ମଧ୍ୟ କହିଛନ୍ତି। ବ୍ରହ୍ମା ପୁଣି ଇନ୍ଦ୍ରଦ୍ୟୁମ୍ନଙ୍କୁ କହୁଛନ୍ତି। ମହାପ୍ରଭୁ କେମିତି ଫଗୁରେ ରଙ୍ଗାୟିତ ହେବେ ତାହା ମଧ୍ୟ ବ୍ରହ୍ମା ପ୍ରକାଶ କରିଛନ୍ତି। ଅର୍ଥାତ୍ ଫଗୁ ଉତ୍ସବ ପାଳନ ସମୟରେ ଅଗ୍ନିଶର୍ମା ବଳଭଦ୍ରଙ୍କୁ, ବ୍ରହ୍ମା ସୁଭଦ୍ରାଙ୍କୁ ଏବଂ ପୂଜକ ଜଗନ୍ନାଥ, ସୁଦର୍ଶନ, ମାଧବ, ଶ୍ରୀଦେବୀ, ଭୂଦେବୀ ଚଳନ୍ତି ପ୍ରତିମାମାନଙ୍କୁ ରଙ୍ଗରେ ରଞ୍ଜିତ କରିବ। ଅରୁଣ ସ୍ତମ୍ଭ ଉପରେ ଏକ ପାରା ଆଶ୍ରୟ ନେଇଛନ୍ତି। ନୀଳଚକ୍ରକୁ ଆଶ୍ରୟ କରି ପାରା ରୁହନ୍ତି, ଜଗନ୍ନାଥଙ୍କୁ ଆଶ୍ରୟ କରି ପାରା ରୁହନ୍ତି। ଇଏ ଶ୍ରୀକ୍ଷେତ୍ର ପାରା, ଇଏ ସ୍ୱତନ୍ତ୍ର ପକ୍ଷୀଟିଏ ବି ହେଲେ ମଧ୍ୟ ସିଏ ଗର୍ବିତ, ପକ୍ଷୀଟିଏ ହେଲେ ମଧ୍ୟ ସିଏ ଆନନ୍ଦିତ। କାରଣ ପକ୍ଷୀ ଜନ୍ମ ପ୍ରଭୁ ସିନା ମୋତେ ଦେଇଛନ୍ତି, କିନ୍ତୁ ପାଖରେ ତାଙ୍କର ରଖିଛନ୍ତି, ନୀଳଚକ୍ରରେ ବସିବାର ଅଧିକାର ଦେଇଛନ୍ତି, ଅରୁଣ ସ୍ତମ୍ଭରେ ବସିବାର ଅଧିକାର ଦେଇଛନ୍ତି, ନିର୍ମାଲ୍ୟକୁ ଖାଇବା ପାଇଁ ଅଧିକାର ଦେଇଛନ୍ତି, ଶ୍ରୀମନ୍ଦିର ଭିତରେ ବୁଲିବା ପାଇଁ ଅଧିକାର ଦେଇଛନ୍ତି, ଶ୍ରୀକ୍ଷେତ୍ରରେ ରହି ମୋର ପକ୍ଷୀ ଜୀବନକୁ ସାର୍ଥକତା କରିବି ଏ ଅଧିକାର ମୋତେ ଦେଇଛନ୍ତି। ଆଉ କ'ଣ ଦେଇଥାନ୍ତେ? ପକ୍ଷୀଟିଏ ହେଲେ ମଧ୍ୟ ଭାରି ଗର୍ବିତରେ ଅରୁଣ ସ୍ତମ୍ଭ ଉପରେ ବସିଛି ପାରାଟିଏ, ନା ନାଇଁ? ଏ ସକଳ ପ୍ରାଣୀଙ୍କର ପ୍ରାଣ ପରା ପ୍ରଭୁ ଜଗନ୍ନାଥ, ସକଳ ପ୍ରାଣୀଙ୍କର। ତେଣୁ ମହାପ୍ରଭୁଙ୍କର ଅନନ୍ୟ ଉତ୍ସବ, ଯାହାର ରୂପରେଖ ଅତ୍ୟନ୍ତ ଭାବପୂର୍ଣ୍ଣ, ତାତ୍ପର୍ଯ୍ୟପୂର୍ଣ୍ଣ ଏବଂ ସମସ୍ତ ପର୍ବ ଉତ୍ସବ ଯାତ୍ରା ବିଧିପୂର୍ବକ ପାଳନ କରାଯାଏ। ମହାପ୍ରଭୁଙ୍କର ମହାର୍ଘ ଯାତ୍ରା, ପ୍ରତ୍ୟେକଟି ଯାତ୍ରା ଦେଖିବେ ଜାକଜକମରେ, ମହା ଆଡ଼ମ୍ବରେ, ବିଧି ମୁତାବକ ତାଙ୍କର ପାଳନ କରାଯାଏ ଶ୍ରୀମନ୍ଦିରରେ। ଫାଲ୍ଗୁନ ମାସ ଶୁକ୍ଳ ଦଶମୀ, ଫଗୁ ଦଶମୀ, ମଧ୍ୟାହ୍ନ ଧୂପ ନୀତି ସମାପନ ହେବା ପରେ ତିନି ବାଡ଼ରେ ମଇଲମ ଅଛି। ଆଜିର ନୀତି ରକ୍ତବର୍ଣ୍ଣର ବସ୍ତ୍ର ପରିଧାନ କରାଯାଏ। ଆପଣ କହିବେ କାହିଁକି ରକ୍ତବର୍ଣ୍ଣର ପିନ୍ଧୁଛନ୍ତି ପ୍ରଭୁ? ନା ଚାଚେରୀ ବେଶ, ସ୍ୱତନ୍ତ୍ର ଭାବରେ ଗୋଟିଏ ବେଶ, ଚାଚେରୀ ବେଶ, ଚାଚେରୀ ବେଶ, ଚାଚେରୀ ଭୋଗ, ସବୁ ଦୋଳ ପର୍ବ ପ୍ରଭୁଙ୍କର ସ୍ୱତନ୍ତ୍ରତା ରହିଥାଏ। ଫଗୁକଳ ସମ୍ପୂର୍ଣ୍ଣ ସ୍ୱତନ୍ତ୍ରତା ରହିଥାଏ। ତେଣୁ ସବୁବେଳେ ଦେଖିବେ ପ୍ରଭୁଙ୍କର ବେଶକୁ ଦେଖିବା ପାଇଁ ଆସିଥାନ୍ତି, ପ୍ରଭୁଙ୍କର ଫଗୁ ଖେଳକୁ ଦେଖିବା ପାଇଁ ଭକ୍ତମାନେ ଆସିଥାନ୍ତି। ସ୍ୱତନ୍ତ୍ର ଭାବରେ ଫଗୁ ତିଆରି ହେବ, ଝିମିରି ଫଗୁ, ସେ ଫଗୁ ପୁଣି ଝିମିରି ଫଗୁ। ତେଣୁ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଫଗୁ ତିଆରି ହୋଇଥାଏ। ସେଥିରେ ଥାଏ ପାଳୁଅ, ଶତାବରୀ, ଅଙ୍କରାନ୍ତି, ମୁଥା, ସିନ୍ଦୁର, ସ୍ୱତନ୍ତ୍ର ଭାବରେ ଫଗୁ ପ୍ରସ୍ତୁତ। ଦୋଳଗୋବିନ୍ଦ ମହାପ୍ରଭୁ ଜଗନ୍ନାଥଙ୍କ ଦକ୍ଷିଣ ଭୁଜରୁ ଆଜ୍ଞାମାଳ ପାଇବା ପରେ ପୁଷ୍ପାଳକ ମହାଜନ ସେବକମାନେ ହସ୍ତରେ ଜୟବିଜୟ ଦ୍ୱାରସ୍ଥ ଲଣ୍ଡାବର୍ତ୍ତ ସ୍ଥାନ ପାହାଚକୁ ଆଣିବେ, ନୀତି ରହିଥାଏ। ସେଠି ମୁଦିରସ୍ତ ଏକାକ ସେବକ, ମୁଦିରସ୍ତ ସେବକ ଫଗୁ ଚନ୍ଦନ ଲାଗି ବନ୍ଦାପନା ଆଲଟ ଚାମର ନୀତି କରିଥାନ୍ତି। ମା ବାଟମଙ୍ଗଳାଙ୍କର ଦର୍ଶନ କଲେ। ଆଜି ମାଙ୍କର ଦର୍ଶନ କରିବେ, କାରଣ ଆଜି ହେଉଛି ମହାଲକ୍ଷ୍ମୀଙ୍କର ବ୍ରତ ବା ମହାଲକ୍ଷ୍ମୀଙ୍କର ଉପାସନାର ଦିବସ ତିଥି। ଫାଲ୍ଗୁନ ମାସ ଶୁକ୍ଳ ପକ୍ଷ ଦଶମୀ ଗୁରୁବାର। ଅତ୍ୟନ୍ତ ଏଇ ବାରଟିକୁ ସମସ୍ତେ ଖୋଜିଥାନ୍ତି। କିଏ ନଚାଏ ମାତୃକୃପା, ମାଙ୍କର କୃପା। ତେଣୁ ମା ବାଟମଙ୍ଗଳାଙ୍କର ଶୃଙ୍ଗାର ଚାଲିଛନ୍ତି। ମା ବାଟମଙ୍ଗଳାଙ୍କର ଶୃଙ୍ଗାର, ହଳଦିଆ ଲୁଗାଟିଏ ମା ପରିଧାନ କରିଛନ୍ତି। ମନ୍ଦାର ଫୁଲ ଦ୍ୱାରା, ଗେଣ୍ଡୁ ଫୁଲ ଦ୍ୱାରା, ବିଭିନ୍ନ କିସମର ଫୁଲ ଦ୍ୱାରା ମାଙ୍କୁ ସଜେଇ ଦେଉଛନ୍ତି ତାଙ୍କର ପୂଜକ ମା ବାହାଗ। ବଡ଼ ଆନନ୍ଦରେ, ବଡ଼ ଆନନ୍ଦରେ ମା ମଧ୍ୟ ସ୍ମିତହାସ୍ୟ ଦେଇ ବସିଛନ୍ତି। ସଜେଇ ଦିଆଯାଇଛି ମାଙ୍କୁ ଆଜି ଗୁରୁବାର ବୋଲି ବିଶେଷ ଭାବରେ ପ୍ରତ୍ୟେକ ଶକ୍ତି ମନ୍ଦିରରେ ଗୁରୁବାର ପଡ଼ିଲେ ମାଙ୍କର ଉପାସନା ହୁଏ, ପ୍ରତିଦିନ ଉପାସନା ହୁଏ। କିନ୍ତୁ ପ୍ରତିଦିନ ସହିତ ଯେତେବେଳେ ଶକ୍ତିଙ୍କର, କାରଣ ମହାକାଳୀ, ମହାଲକ୍ଷ୍ମୀ, ମହାସରସ୍ୱତୀ, ତିନି ଶକ୍ତିଙ୍କୁ ଆମେ କହୁଛେ, ତିନି ଶକ୍ତି, ସେ ତିନି ଶକ୍ତିଙ୍କର ଉପାସନା ମଧ୍ୟ ଆମେ ଦେଖୁଛେ ରହିଛି। ତେବେ ଆଜି ଫଗୁ ଦଶମୀ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର କହୁଥିଲେ କିଭଳି ଭାବରେ ପ୍ରଭୁଙ୍କର ତାଙ୍କର ନୀତିକାନ୍ତି ନାଇଁ।
ଆଜି ହେଉଛି ସେଇ ଦିନ। ମଧ୍ୟାହ୍ନ ଧୂପ ଶେଷ ହେବା ପରେ ପ୍ରଭୁଙ୍କର ତିନି ବାଡ଼ରେ ଠାକୁରଙ୍କର ମଇଲମ କରାଯିବ। ନାଲି ଲୁଗା କାହିଁକି ପିନ୍ଧିବେ ନା ଚାଚେରୀ ବେଶ ମହାପ୍ରଭୁଙ୍କର। ସର୍ବାଙ୍ଗ ହେବେ, ସର୍ବାଙ୍ଗ ହେଇକି ଚାଚେରୀ ବେଶ ହେବ। ଚାଚେରୀ ବେଶ ପରେ ଚାଚେରୀ ଭୋଗ ହେବ। ଅନ୍ୟାନ୍ୟ ନୀତି ଶେଷ ହେବା ପରେ ଆଜ୍ଞାମାଳ ପାଇବେ ଦୋଳଗୋବିନ୍ଦ ଦକ୍ଷିଣ ହସ୍ତରୁ। ଆଜ୍ଞାମାଳ ପାଇବେ ଶ୍ରୀଦେବୀ ଭୂଦେବୀ ମହାଜନ ସେବକମାନଙ୍କ ହସ୍ତରେ ବିଜୟ ହୋଇକି ନଣ୍ଡାବର୍ତ୍ତ ପାବଛ ଜୟ ବିଜୟ ଦ୍ୱାରା ନଣ୍ଡାବର୍ତ୍ତ ପାବଛକୁ ଆସିଲା ପରେ ମୁଦିରସ୍ତ ଏକାକ ସେବକ ମୁଦିରସ୍ତ ସେବକ ତାଙ୍କର ନୀତି ବା ସେବାକୁ ସମ୍ପନ୍ନ କରନ୍ତି। ଫଗୁ ଚନ୍ଦନ ମୁଣି ପ୍ରସାଦ ଲାଗି କରିବା ସହ ବନ୍ଦାପନା ଆଲଟ ଚାମର ସେବା ମଧ୍ୟ ସେଠି କରିଥାନ୍ତି। ତାପରେ ଘଟୁଆରୀ ସେବକ ଦ୍ୱାରା ପ୍ରଦତ୍ତ ଫଗୁ ଡାବ। ଘଟୁଆରୀ ସେବକ କିଏ ନା ମହାପ୍ରଭୁଙ୍କର ଯିଏ ପ୍ରତ୍ୟହ ପ୍ରତିଦିନ ଚନ୍ଦନ ଘୋରିକି ଦେଇଥାନ୍ତି ମହାପ୍ରଭୁ। ଚନ୍ଦନ ଘୋରା ଘଟୁଆରୀ ଅଛନ୍ତି, ଘଟୁଆରୀ ସେବକ ଯେଉଁ କୁହାଯାଏ, ସେ ଘଟୁଆରୀ ସେବକ ଦ୍ୱାରା ପ୍ରଦତ୍ତ ଫଗୁ ଡାବ ତିନି ବିଜେ ପ୍ରତିମାଙ୍କ ପ୍ରବାହ ଉପରକୁ ମୁଦିରସ୍ତ ପକେଇବେ। ଦିବ୍ୟ ଦର୍ଶନ ସମସ୍ତେ କରିଥାନ୍ତି। ମୁଦିରସ୍ତ ଏକାକ ସେବକ ବିଜେ ପ୍ରତିମା ଯେଉଁ ଆସିଥିବେ ନନ୍ଦାବର୍ତ୍ତ ପାବଛ ଉପରକୁ ଫଗୁ ଡାବ ସେ ପକେଇଥାନ୍ତି। ତାପରେ ଠାକୁରମାନେ ବିମାନକୁ ବିଜେ କରିକି ବାହ୍ୟ ଯାତ୍ରା ତାଙ୍କର ରହିଥାଏ। ଆଜି ମଧ୍ୟ ଆପଣମାନେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ଦେଖିବେ, ଭୁଲିବେନି। କାରଣ ଦୋଳ ଯେମିତି ରଥ ଯାତ୍ରା ଦେଖିଲେ ପୁଣ୍ୟ ଲାଭ କରିଥାନ୍ତି, ରଥ ଉପରେ ରଥାରୂଢ଼ ପ୍ରଭୁଙ୍କୁ ବାମନ ରୂପରେ, ସେମିତି ଦୋଳ ପର୍ବରେ ଦୋଳ ଗୋବିନ୍ଦକୁ ଦର୍ଶନ କରିବେ। କାରଣ ତିନୋଟି ପୁରା ମୁଖ୍ୟ, ଦୋଳେଚ ଦୋଳ ଗୋବିନ୍ଦମ ଚାପେଶ ମଧୁସୂଦନମ ରଥେ ତୁ ବାମନମ ଦୃଷ୍ଟ୍ୱା ପୁନର୍ଜନ୍ମ ନ ବିଦ୍ୟତେ। ତେଣୁ ଯେମିତି ରଥରେ ବାମନ ରୂପରେ ପ୍ରଭୁଙ୍କୁ ଦେଖିବା ପାଇଁ ଲକ୍ଷାଧିକ ଭକ୍ତଙ୍କର ସମାଗମ ହୋଇଥାଏ, ସମସ୍ତଙ୍କ ମନରେ ପ୍ରଭୁଙ୍କୁ ଦର୍ଶନ କରିବାର ଗୋଟିଏ ସ୍ପୃହା, ଭକ୍ତିଭାବ, ଆଗ୍ରହ ରହିଥାଏ, ଅଶେଷ ପୁଣ୍ୟ ଲାଭ କରିଥାନ୍ତି। ସେମିତି ଦୋଳରେ ଦୋଳ ବିମାନରେ ପ୍ରଭୁ ଯେତେବେଳେ ଦୋଳ ଗୋବିନ୍ଦ ହେଇକି ଯାଉଥିବେ ତାଙ୍କୁ ଦର୍ଶନ କରିବେ। ଆପଣ ଚିନ୍ତା କରୁଥିବେ ପୁରୀ ଆସିପାରୁନାହାନ୍ତି, ନ ଆସିପାରନ୍ତୁ, ଘରେ ରୁହନ୍ତୁ। ଘରେ ରହିକି ଜୟ ଜଗନ୍ନାଥ ଟିଭି ସମ୍ମୁଖରେ ବସନ୍ତୁ। ଆଜି ନିଶ୍ଚିତ ଭାବରେ ତାଙ୍କର ନୀତି ହେବ, ପ୍ରଭୁ ବାହାରିବେ, କେମିତି ବାହାରିବେ, କେମିତି ଫଗୁ ଉଡ଼େଇକି ଆସୁଥିବେ, କେମିତି ଫଗୁ ଉଡ଼ାରେ ଭକ୍ତମାନେ ଆନନ୍ଦିତ ହେଇକି ନାଚକୁଦ କରୁଥିବେ, ଏ ଯେଉଁ ଦିବ୍ୟ ଦର୍ଶନ କରିବେ, ଆପଣ ବି ପୁଣ୍ୟ ଅର୍ଜନ କରିବେ। କାରଣ ବାହ୍ୟ ଯାତ୍ରା ଜଗନ୍ନାଥ ବଲ୍ଲଭ ମଠକୁ ଯିବେ, ମଠକୁ ବିଜେ କରିବେ, ଜଉଡାବ ଖେଳ ହେବ, ଭୋଗ ହେବ, ତାପରେ ସେ ଫେରିକି ଆସିବେ। ତେଣୁ ଏ ସମସ୍ତ ନୀତି ଫଗୁ ଦଶମୀ ବୋଲି ରହିଛି। ତେଣୁ ମହାପ୍ରଭୁଙ୍କର ମନ୍ଦିରରେ, ଶ୍ରୀମନ୍ଦିରରେ ଆଜି ହେଉଛି ଗୋଟିଏ ଆନନ୍ଦ ଉଲ୍ଲାସର ଦିନ ଭକ୍ତମାନଙ୍କ ପାଇଁ। ଫାଲ୍ଗୁନ ମାସର ଶୁକ୍ଳ ପକ୍ଷ ଦଶମୀ ତିଥି, ଫଗୁ ଦଶମୀ। ଫଗୁ ଦଶମୀ ଆଜି ମହାପ୍ରଭୁଙ୍କର ଚାଚେରୀ ବେଶ, ଫଗୁ ଖେଳ ଅତ୍ୟନ୍ତ ଆନନ୍ଦଦାୟକ ନାଇଁ? ଆପଣ ଦେଖିଥିବେ ଫଗୁ ଖେଳି ସାରିଲା ପରେ ଚଳନ୍ତି ପ୍ରତିମା ବଡ଼ଦାଣ୍ଡ ସଂଲଗ୍ନ ଦୋଳବେଦୀ ପରିସରରେ ଆସିବେ। ସବୁ ପ୍ରକାର ଉତ୍ସବ ଆରମ୍ଭ ହେଲା। ପଞ୍ଚଦିନ ବ୍ୟାପୀ ପ୍ରଭୁଙ୍କର ବସନ୍ତ ଉତ୍ସବ କୁହନ୍ତୁ ଆରମ୍ଭ କରିଦେଲେ। ବସନ୍ତ ରାସ ବୋଲି କୁହାଯାଏ ଇଏ ରାସ ମଧ୍ୟ, କାରଣ ମୁଖ୍ୟ ବସନ୍ତ ଋତୁର ଆରାଧ୍ୟ ଦେବତା ହେଉଛନ୍ତି ଭଗବାନ କୃଷ୍ଣ। ଭଗବାନ କୃଷ୍ଣ ହେଉଛନ୍ତି ଆରାଧ୍ୟ ଦେବତା। ଗାଁ ଗାଁରେ ଦେଖିବେ ଫଗୁ ଖେଳ, ଠାକୁରମାନେ ଆସିବେ, ଦୁଆରୀ ଭୋଗ। ପ୍ରତ୍ୟେକ ଗାଁ ପୁରପଲ୍ଲୀରେ ଦେଖିବେ, ଗ୍ରାମାଞ୍ଚଳରେ ସବୁ ଯିଏ ଯେଉଁଠି ଗାଁକୁ ଛାଡ଼ିକି ବାହାରେ ଯାଇଥିବେ, ଚାକିରି କରିଥିବେ, ସିଏ ଯେମିତି ଦଶହରା ଦୁର୍ଗାଙ୍କର ପୂଜା ଆସିଲେ ସମସ୍ତେ ଗ୍ରାମମାନଙ୍କୁ ଆସିଥାନ୍ତି, ଗାଁମାନଙ୍କୁ ଭିଟା ମାଟିକି ଆସିଥାନ୍ତି, ସେଇଭଳି ଭାବରେ ହୋଲି ପର୍ବ, ଦୋଳ ପର୍ବ ଆସିଲେ ଗାଁକୁ ଆସିଥାନ୍ତି। ହୋଲି ପର୍ବ, ଦୋଳ ପର୍ବ ଆସିଲେ ଗାଁକୁ ଆସିଥାନ୍ତି। ପରସ୍ପର ଭିତରେ ଗୋଟିଏ ଭାବ, ବନ୍ଧୁତ୍ୱର ଭାବ, ଭ୍ରାତୃତ୍ୱର ଭାବ ସୃଷ୍ଟି କରିଥାନ୍ତି। କାହିଁକିନା ଘରକୁ ଦୁଆର ମୁହଁକୁ ଠାକୁର ଆସିବେ, ଦୁଆରୀ ଭୋଗ ଖାଇବେ। ଏ ସୌଭାଗ୍ୟକୁ କେହି ହାତ ଛଡ଼ା କରନ୍ତି ନାହିଁ। ଯେଉଁମାନେ ଘର ଛାଡ଼ିକି, ଗାଁ ଛାଡ଼ିକି ସହରାଞ୍ଚଳରେ ରହୁଛନ୍ତି, ଦୁଆରୀ ଭୋଗ ବା ଦୋଳ ପର୍ବ ଫଗୁ ଖେଳ ଆସିଗଲେ ସେ ଘରକୁ ଆସିବେ, କାରଣ ତାଙ୍କ ଦୁଆରେ ଭୋଗ ଖାଇବେ ରାଧାକୃଷ୍ଣ। କାରଣ ସର୍ବତ୍ର ରାଧାକୃଷ୍ଣଙ୍କର ଉପାସନା। ରାଧାକୃଷ୍ଣଙ୍କର ଉପାସନା କରିବା ଦ୍ୱାରା ଜୀବନ ସୁଖମୟ ହୁଏ, ରସମୟ, ଆନନ୍ଦମୟ ହୁଏ। ସଦାବେଳେ ମନ ଭିତରେ ପ୍ରସନ୍ନତା ଭାବ ଆସୁଥିବ। ଭଗବାନ କୃଷ୍ଣଙ୍କୁ ଯିଏ ଦର୍ଶନ କରେ, ଭଗବାନ କୃଷ୍ଣଙ୍କୁ ବା ରାଧାକୃଷ୍ଣଙ୍କୁ ଉପାସନା କରନ୍ତି। ଆଜିକାଲି ଦେଖିବେ ସମସ୍ତେ ରାଧାକୃଷ୍ଣଙ୍କର ଯୁଗଳ ମୂର୍ତ୍ତି ଘରେ ରଖୁଛନ୍ତି। କାହିଁକି? ଘରେ ସଦାବେଳେ ପ୍ରସନ୍ନତା ଭାବ, ଆନନ୍ଦ ଭାବ ଆସିବ। ଆନନ୍ଦଦାୟିନୀ ଆହ୍ଲାଦିନୀ ରାଧାରାଣୀ, ପୁଣି ରାଧାକୃଷ୍ଣଙ୍କର ଯୁଗଳ ମୂର୍ତ୍ତି। ରାଧାକୃଷ୍ଣଙ୍କର ଯୁଗଳ ମୂର୍ତ୍ତି ରଖିବା ଦ୍ୱାରା ଦାମ୍ପତ୍ୟ ଜୀବନ ସୁଖମୟ ହୁଏ, ଏ ବିଶ୍ୱାସ ମଧ୍ୟ ରହିଛି ସମସ୍ତଙ୍କର। ଆଜି ପ୍ରଭୁ ପତିତ ପାବନ ଦେବ ନାରାୟଣଙ୍କର ଗୋଟିଏ ହଳଦିଆ ଲୁଗା ପ୍ରଭୁ ପିନ୍ଧିଲେ। କାହିଁକି? ଆଜି ପରା ଗୁରୁବାର। ଗୁରୁବାରରେ ହଳଦିଆ ରଙ୍ଗ ପୀତ ବସ୍ତ୍ର ପିନ୍ଧିବେ ବନମାଳୀ। ଚନ୍ଦନ ଚର୍ଚ୍ଚିତ ନୀଳ କଳେବର ପୀତ ବସନ ବନମାଳୀ। ପ୍ରଭୁଙ୍କର ବନମାଳୀଙ୍କର ଅତି 7 ଦିନରେ 7 ରଙ୍ଗ ପିନ୍ଧନ୍ତି, କିନ୍ତୁ ହଳଦିଆ ରଙ୍ଗଟି ଭାରି ତାଙ୍କର ଶ୍ରଦ୍ଧା। ହଳଦିଆ ରଙ୍ଗରେ ତାଙ୍କର ଭାରି ଶ୍ରଦ୍ଧା। କାରଣ ଯେତେ ବିଷ୍ଣୁ ମନ୍ଦିର ଦେଖିବେ, ଯେଉଁଠି ରହିଛନ୍ତି, ସର୍ବତ୍ର ନୀତି ମଧ୍ୟ ପାଳନ କରାଯାଉଛି। କେଉଁ କେଉଁ ମନ୍ଦିରରେ, ବିଷ୍ଣୁ ମନ୍ଦିରରେ ଦେଖିବେ ପ୍ରତିଦିନ ମଧ୍ୟ ରଙ୍ଗ ପରିବର୍ତ୍ତନ ଲୁଗା ପିନ୍ଧେଇଥାନ୍ତି। ଯେଉଁ ସ୍ଥାନରେ ନ ହେଇପାରିଲା, ସେ ସ୍ଥାନରେ ଆପଣ ହଳଦିଆ ରଙ୍ଗଟି ପିନ୍ଧେଇ ଦେଲେ ସେ 7 ବାର ପିନ୍ଧିବେ, କିଛି ଅସୁବିଧା ନାହିଁ। କାରଣ ଏତେ ପ୍ରିୟ ଭଗବାନଙ୍କର ପୀତବସ୍ତ୍ର, ହଳଦିଆ ରଙ୍ଗ ପିନ୍ଧିବେ। ଆଜି ମା ବାଟମଙ୍ଗଳାଙ୍କର ମଧ୍ୟ ହଳଦିଆ ଲୁଗାଟିଏ ପିନ୍ଧିଛନ୍ତି। କାରଣ ଆଜି ମା ଏବଂ ବାପା, ଆଜି ମାଙ୍କର ଦିବସ କହିଲେନି, ଆଜି ସୁଦଶା ବ୍ରତ, ଆଜି ମାଙ୍କର ଦିବସ। ମାଙ୍କ ଦିବସ ସହିତ ଆଜି ପ୍ରଭୁଙ୍କର ବାଟମଙ୍ଗଳାଙ୍କୁ ମା ମାନେ ଯାଇଛନ୍ତି ଦର୍ଶନ କରିବାକୁ। ପାଖାପାଖି ଅଞ୍ଚଳର ବାଟ ଗାଁ ଅଛି, ହରେକୃଷ୍ଣପୁର ଅଛି, ଅନ୍ୟାନ୍ୟ ଗାଁ ମାନଙ୍କର ପାଖାପାଖି ଗାଁ ଲୋକମାନେ, ମା ମାନେ ବାଟମଙ୍ଗଳାଙ୍କୁ ଆଜି ଦର୍ଶନ କରନ୍ତି। କାରଣ ଯେଉଁମାନେ ନ ଆସିପାରନ୍ତି ଶ୍ରୀମନ୍ଦିରକୁ, ସିଏ ପାଖରେ ଥିବା ଗାଁ ମାନଙ୍କରେ ଥିବା ଗ୍ରାମ ଦେବତୀ ହେଉ, ପାଖରେ ଥିବା କୌଣସି ଶକ୍ତି ମନ୍ଦିରରେ ସେ ମାଙ୍କୁ ଲକ୍ଷ୍ମୀଙ୍କୁ ସ୍ମରଣ କରି ସେ ମନ୍ଦିରରେ ମଧ୍ୟ ବ୍ରତ ପୂଜା କରି ବ୍ରତକୁ ଧାରଣ କରନ୍ତି, ସୁଦଶା ବ୍ରତ। ତେଣୁ ଆଜି ହେଲା ଫଗୁ ଖେଳ, ଫଗୁ ଦଶମୀ। ଫଗୁ ଦଶମୀ ନିଶ୍ଚିତ ଭାବରେ ଆମେ କହିବା ଫଗୁ ଦଶମୀର ମାହାତ୍ମ୍ୟ ଅନେକ ଅଛି। ଏଇ ଯେଉଁ ପର୍ବ ଫଗୁ ଦଶମୀର ମାହାତ୍ମ୍ୟ, ଫଗୁ ଦଶମୀର ଯେଉଁ ଆନନ୍ଦ ସମସ୍ତଙ୍କ ମନରେ ଭରିଦେବା ପାଇଁ ପ୍ରଭୁଙ୍କର ଏ ଯାତ୍ରା। ତେଣୁ କୁହାଯାଏ ସମସ୍ତଙ୍କର ଜୀବନକୁ ପ୍ରଭୁ ହିଁ ରଙ୍ଗମୟ କରନ୍ତି। ଫଗୁଣେ ଦୋଳଗୋବିନ୍ଦ, ଫଗୁ ଖେଳୁଥିବେ ପରମାନନ୍ଦ। ଫଗୁଣ ମାସ, ଫାଲୁଗୁନ ମାସ, ଉପାସନା ଦୋଳଗୋବିନ୍ଦ। କେତେବେଳେ ଦୋଳ ଗୋବିନ୍ଦଙ୍କର ଉପାସନା, କେତେବେଳେ ମଦନ ମୋହନଙ୍କର ଉପାସନା, କେତେବେଳେ ମାଧବଙ୍କର ଉପାସନା, କେତେବେଳେ ନାରାୟଣଙ୍କର ଉପାସନା। ଉପାସନାର କ୍ଷେତ୍ର ହେଉଛି ଶ୍ରୀକ୍ଷେତ୍ର, ପରମ ପବିତ୍ର ପାବନ କ୍ଷେତ୍ର ଇଏ। ଉପାସିତ ସର୍ବଦେବଦେବୀ, ସର୍ବଦେବଦେବୀ ଏଠି ଉପାସିତ ହୋଇଥାନ୍ତି। ତେଣୁ ସର୍ବଦେବଦେବୀଙ୍କର ଉପାସନାର ସ୍ଥାନ ହେଉଛି ଏଇ କ୍ଷେତ୍ର। ଦୁବ ଟିକିଏ ମାଙ୍କର ମୁଣ୍ଡରେ ମସ୍ତକରେ ଲାଗି କରିଦେଲେ ପୂଜକ ମହାଭାଗ କୁ ମା ଆଣିଛନ୍ତି। କାରଣ ଆଜି ଦଶକେରା ଦୁବ ମଧ୍ୟ ଦେଇ ଆଜି ସବୁ ଦଶ ସୁଦଶା ତ ସେ ସମ୍ପର୍କରେ ତ ଜାଣିବା କଥାରେ ସେ ସମ୍ପର୍କରେ ଜାଣିବା। ମା ଧୀରେ ଧୀରେ ମସ୍ତକରୁ ଫୁଲଟିଏ ଖସେଇବେ କି ସମସ୍ତେ ଅନେଇ ବସିଛନ୍ତି। ମାଙ୍କ ମସ୍ତକରୁ ଫୁଲଟିଏ ଖସି ମସ୍ତକର ପାଖରେ ରହିଛି। ପୂଜକ ମହାଭାଗ ସେଇ ଫୁଲଟିକୁ ଆଉ ଟିକେ ସଜେଇ ଦେଲେ। କେଉଁ ଭକ୍ତ କେଉଁ ଭାବନାରେ ରହି ମାଙ୍କ ନିକଟରେ ପ୍ରାର୍ଥନା କରୁଥିବ ସେ କଥା ସିଏ ହିଁ ଜାଣନ୍ତି, ମା ଜାଣନ୍ତି, ତାର ଭକ୍ତ ତାର ସନ୍ତାନ ଜାଣନ୍ତି। ତେବେ ଆମେ କହିଲେ ଯେତେ ଯାତ୍ରା ରହିଛି, ଯେତେ ପର୍ବ ରହିଛି ମହାପ୍ରଭୁଙ୍କର, ସବୁଥିରେ ଦେଖିବେ ପ୍ରଭୁଙ୍କର ବିଜେ ପ୍ରତିମାଙ୍କର ଆଗମନ ହୋଇଥାଏ। ଯେମିତି ଦୋଳ ପର୍ବ କଥା କହୁଛେ, ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ସୃଷ୍ଟି କରିବା ପାଇଁ ପ୍ରଭୁଙ୍କର ଆଗମନ ହେବ। ମହାପ୍ରଭୁ ଫଗୁ ଖେଳି ସମସ୍ତଙ୍କୁ ଭାବରେ ବାନ୍ଧି ରଖିବେ, କାରଣ ଏ ଯାତ୍ରା ହେଉଛି ଭାବପୂର୍ଣ୍ଣ, ଅତ୍ୟନ୍ତ ଭାବପୂର୍ଣ୍ଣ ବୋଲି କୁହାଯାଇଛି। ଯେତିକି ଭାବପୂର୍ଣ୍ଣ ସେତିକି ତାତ୍ପର୍ଯ୍ୟ ମାହାତ୍ମ୍ୟ ଏ ଯାତ୍ରା। ଆମେ କହୁଛେ 5 ଦିନ ଧରି ପ୍ରଭୁ ଏ ଯାତ୍ରାକୁ ତାଙ୍କର ଅନୁଷ୍ଠିତ କରିବେ। ଅୟମା ଆରମ୍ଭ ହେଉଛି ଫଗୁ ଦଶମୀ ବୋଲି କୁହାଯାଏ। ଆଜିର ଦିନରେ ମହାପ୍ରଭୁଙ୍କର ଆରମ୍ଭ କରିବେ ସ୍ୱତନ୍ତ୍ର ଭାବରେ ପ୍ରଭୁଙ୍କର ଫଗୁ ଖେଳ ଖେଳିବେ, ଝିମିରି ଫଗୁ ଖେଳିବେ ପ୍ରଭୁ। ଝିମିରି ଫଗୁ ଯେଉଁ କହୁଥିଲେ ନଣ୍ଡାବତ ପାବଛକୁ ଆଗମନ କରିବେ, ଏକାକ ସେବକ ତାଙ୍କର ଯେଉଁ ଡାବ ସ୍ୱତନ୍ତ୍ର ଭାବରେ ବିଜୟ ପ୍ରତିମା ଭୂଦେବୀ ଶ୍ରୀଦେବୀ ଦୋଳଗୋବିନ୍ଦଙ୍କ ପ୍ରଭାବକୁ ସେ ଫଗୁ ଝିମିରି ଫଗୁ ଅଞ୍ଜଳି କରିଥାନ୍ତି କୁହାଯାଏ। ଝିମିରି ଫଗୁର ସ୍ୱତନ୍ତ୍ରତା, ଝିମିରି ଫଗୁର ସ୍ୱତନ୍ତ୍ରତା ମହାପ୍ରଭୁଙ୍କ ପାଇଁ ଉଦ୍ଦିଷ୍ଟ। ଆଉ ଏଥିରେ ଆୟୁର୍ବେଦିକ ଜିନିଷ ମିଶ୍ରିତ ହୋଇଥାଏ, ଆୟୁର୍ବେଦିକ ଜିନିଷ ମିଶ୍ରିତ ଥାଏ, ଯାହା ଶରୀରରେ ଲାଗିଲେ କିଛି ଖରାପ ପ୍ରଭାବ ପକାଇବ ନାହିଁ। ତେଣୁ ମହାପ୍ରଭୁଙ୍କର ଏଇ ଆଦର୍ଶ ଆଚରଣକୁ ଆମକୁ ଶିଖିବାକୁ ପଡ଼ିବ ଯେ ଆମେ ଯେତେବେଳେ ରଙ୍ଗ ଖେଳିବା ଫଗୁ ବ୍ୟବହାର କରିବା, ଶରୀର ପ୍ରତି ହିତକରକ ହେବ, ଅହିତକର ହେବ ନାହିଁ। ତେଣୁ ଆଜିକାଲି ଅସାବଧାନତା ହେତୁ ଅହିତକର ଶରୀର ପ୍ରତି କ୍ଷତି ଆସୁଛି। ରାସାୟନିକ ନାନା ପ୍ରକାର ନାନାବିଧ ପ୍ରଚଳନ ହେଲାଣି। ତେଣୁ ନା ଅଗୁର ବା ଫଗୁ ଅବିର ବୋଲି କୁହାଯାଏ, ଫଗୁ ଅବିର ବୋଲି କୁହାଯାଏ। ତେଣୁ ଫଗୁ ଦଶମୀର ଯେଉଁ ମାହାତ୍ମ୍ୟ କଥା କହୁଛେ, ଅନେକ ମାହାତ୍ମ୍ୟ ନାଇଁ, ଅନେକ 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 ମାହାତ୍ମ୍ୟ ରହିଥାଏ ଫଗୁ ଦଶମୀ। ତେଣୁ ସମସ୍ତେ ଚାହିଁଥାନ୍ତି କିଭଳି ଭାବରେ ପର୍ବଟି ଆସିବ, ଆସିଲେ ହିଁ ସେମାନେ ତାଙ୍କର ପାଳନ କରିବେ। ଉଲ୍ଲାସର ପର୍ବ ଇଏ। ଆମ ଧାର୍ମିକ ପରମ୍ପରା ସହିତ ଦେଖିବେ ସାମାଜିକତା ମୂଳ ଭିତ୍ତି। କାହିଁକି ଫଗୁ ଖେଳ କୁହନ୍ତୁ, ହୋଲି ଖେଳ କୁହନ୍ତୁ, ନା ସ୍ନେହ ଶ୍ରଦ୍ଧା ଭ୍ରାତୃତ୍ୱ ଭାବର ବନ୍ଧନରେ ସମସ୍ତେ ବାନ୍ଧି ହେଇଯିବା ପାଇଁ ଚାହାନ୍ତି। ମା ବାଟମଙ୍ଗଳାଙ୍କର ଦୀପଟିଏ ଦେଇ ଆଳତି କରୁଛନ୍ତି, ଆଳତି ବଢ଼ୁଛନ୍ତି ମା ବାଟମଙ୍ଗଳାଙ୍କର। ଆଜି ଦିନର ସମସ୍ତ ବେଶଭୂଷା ସରିଗଲା ମାଙ୍କର। ତେଣୁ ଫଗୁ ଖେଳ କଥା ପ୍ରଭୁଙ୍କର ଆମେ ଯେତେବେଳେ କହୁଛେ, ଧରାପୃଷ୍ଠକୁ କିଏ ଓହ୍ଲେଇ ଆସନ୍ତି ନା ଋତୁର ରଜା ଋତୁରାଜ ବସନ୍ତ। ଋତୁରାଜ ବସନ୍ତଙ୍କର ଆଗମନରେ ସବୁଆଡ଼େ ବାତାବରଣ ଦେଖିବେ ସୁବାସିତ ପୁଷ୍ପର ମହକ, ସୁଶୀତଳ ମଳୟ ପବନ ମନ ପ୍ରାଣରେ ସମସ୍ତଙ୍କର ଭରିଦିଏ ଆନନ୍ଦ। ପୁଣି ବଉଳର ବାସ୍ନା ସମସ୍ତେ ଅନୁଭବ କରନ୍ତି ବସନ୍ତ ଋତୁକୁ। ମଧୁର ସମ୍ପର୍କର ସେତୁ ଗଢ଼ି ତୋଳିଥାଏ ଏଇ ପର୍ବ। ଆଜିଠାରୁ ଆରମ୍ଭ ହେଲା ଯେଉଁ ହୋଲି ପର୍ଯ୍ୟନ୍ତ, ହୋଲି ପର୍ବ ପର୍ଯ୍ୟନ୍ତ ଫଗୁ ପୂର୍ଣ୍ଣିମା ବୋଲି କୁହାଯାଏ। ଫଗୁ ଦଶମୀର ପୂର୍ଣ୍ଣିମାକୁ, ଫାଲ୍ଗୁନ ପୂର୍ଣ୍ଣିମାକୁ ଫଗୁ ପୂର୍ଣ୍ଣିମା ବୋଲି କୁହାଯାଏ, ଦୋଳ ପୂର୍ଣ୍ଣିମା ମଧ୍ୟ କୁହାଯାଏ। ତେଣୁ ଆମେ ସେଇ ଅପେକ୍ଷାରେ ଥିଲେ କେତେବେଳେ ପ୍ରଭୁଙ୍କର ଫଗୁ ଖେଳ ଦିନ ଆସିବ, ଫଗୁ ଖେଳିବେ, ଆମେ ପ୍ରଭୁଙ୍କ ସହିତ ଫଗୁ ଖେଳିବୁ। ଏ ଭାବନାକୁ ରଖି ସମସ୍ତେ ଯେତେବେଳେ ରହିଛନ୍ତି, ସେ ଭାବନା ଭିତରେ ଆମେ ମଧ୍ୟ ଆଜି ସୁଯୋଗ ପାଇଛେ ପ୍ରଭୁଙ୍କର ଦର୍ଶନ କରିବା, ଫଗୁ ଖେଳ ଦର୍ଶନ କରିବା, ପ୍ରଭୁଙ୍କର ଚାଚେରୀ ବେଶ ଦର୍ଶନ କରିବା, ପ୍ରଭୁଙ୍କର ବାହ୍ୟ ଯାତ୍ରା ବସନ୍ତ ରାସ, ଚାଚେରୀ ବେଶକୁ ବସନ୍ତ ରାସ, ଲାଲି ପୋଷାକ ପ୍ରଭୁଙ୍କର। ବିଶେଷ ଭାବରେ ଫଗୁ ସହିତ ପ୍ରଭୁ ଯେଉଁ ଲାଲ ରଙ୍ଗର ବସ୍ତ୍ର ପିନ୍ଧନ୍ତି, ବିଶେଷ ଆକର୍ଷଣ, ଚିତ୍ତାକର୍ଷକ, ମନମୁଗ୍ଧକର ହେଇଥାଏ। ସମସ୍ତ ଭକ୍ତମାନଙ୍କର ମନ ଆପେ ଆପେ ଟାଣି ହେଇଯାଏ ପ୍ରଭୁଙ୍କର ସେଇ ରୂପ ଚାଚେରୀ ବେଶକୁ ଦର୍ଶନ କରିବା ପାଇଁ ଏବଂ ଦୋଳରେ ପ୍ରଭୁଙ୍କୁ ଦୋଳଗୋବିନ୍ଦ ସ୍ୱରୂପରେ ଦର୍ଶନ କରିବା ପାଇଁ। କିଛି ନା କିଛି ମହତ୍ଵ ରହିଥାଏ, କିଛି ନା କିଛି ମହତ୍ଵ ନିଶ୍ଚିତ ଭାବରେ ରହିଛି। କାହିଁକିନା ପ୍ରତ୍ୟେକ ଯାତ୍ରାରେ ତାର ପ୍ରସାଦ ପଟରେ କିଛି ରହସ୍ୟ ଥାଏ।
ଆମେ କହୁନେ। ତେଣୁ ସେଇଭଳି ପ୍ରତ୍ୟେକ ତାତ୍ପର୍ଯ୍ୟପୂର୍ଣ୍ଣ ମାହାତ୍ମ୍ୟ ରହିଥାଏ। ତେଣୁ ଫଗୁ ଦଶମୀର ଶ୍ରୀମନ୍ଦିରରେ ଆନନ୍ଦ ଉଲ୍ଲାସ ମହା ଆଡ଼ମ୍ବର ମହାପ୍ରଭୁଙ୍କର ପାଳନ କରାଯାଏ, ମହା ଆଡ଼ମ୍ବର ବୋଲି କୁହାଯାଏ। ତେଣୁ ସେ ମହା ଆଡ଼ମ୍ବ କେତେବେଳେ ନା ପ୍ରଭୁଙ୍କର ଯେତେବେଳେ ଆଗମନ ହେବ, ସେ ଆଡ଼ମ୍ବପୂର୍ଣ୍ଣ ମହା ଆଡ଼ମ୍ବପୂର୍ଣ୍ଣ ପଟୁଆରକୁ ମଧ୍ୟ ଆପଣ ଦର୍ଶନ କରିବେ ଜୟ ଜଗନ୍ନାଥ ଟିଭିରେ। ଟିଭି ପାଖରେ ଆପଣ ବସିଛନ୍ତି, ଦେଖୁଥିବେ। ମଧ୍ୟାହ୍ନ ଧୂପ ଆମେ କହିଲେ ମଧ୍ୟାହ୍ନ ଧୂପ ସରିଲେ। ତେଣୁ ମଧ୍ୟାହ୍ନ ଧୂପ କେତେବେଳେ ସାରିବେ ସେ କଥା ପ୍ରଭୁ ଜାଣନ୍ତି। ମଧ୍ୟାହ୍ନ ଧୂପ କେତେବେଳେ ସରିବ ସେ କଥା ପ୍ରଭୁ ଜାଣନ୍ତି। ଆଜି ତ ସହଳ ସହଳ ଗାଧୁଆ ପାଧୁଆ କଲେ, କାରଣ ଆଜି ପରା ଲକ୍ଷ୍ମୀଙ୍କର ବାର ବୋଲି ଆମେ କହିଛେ। ଲକ୍ଷ୍ମୀଙ୍କର ବ୍ରତ ଆଉ ରଖେଇ ଦେବେନି। ତୁରନ୍ତ ଗାଧାଅ, ତୁରନ୍ତ ବେଶ ହୁଅ, ତୁରନ୍ତ ବସ, ଆଦେଶ ଆସିବ ମାଲିକାଣୀଙ୍କର। ତେଣୁ ପ୍ରଭୁ ଆଜି ବୋଧ ହୁଏ ସହଳ ସହଳ ସବୁ କିଛି କରିବେ। ତେଣୁ ଇଚ୍ଛାମୟ, ଇଚ୍ଛାମୟ ସିଏ କାହାର ନିର୍ଦ୍ଦେଶରେ କାହାର ଆଦେଶକୁ ସିଏ ତାଙ୍କୁ କେହି ଦିଅନ୍ତିନି। କିନ୍ତୁ ମାଙ୍କ ପ୍ରତି ଶ୍ରଦ୍ଧା, ମାଙ୍କ ପ୍ରତି ପ୍ରୀତି ନିଶ୍ଚିତ ଭାବରେ ରହିଛି, ଘରଣୀଙ୍କ ପ୍ରତି, ସହଧର୍ମିଣୀଙ୍କ ପ୍ରତି। କାରଣ ଲୋକାଚାରରେ ମହାପ୍ରଭୁ ପ୍ରତି ଶିକ୍ଷା ଦିଅନ୍ତି ନା। ଆସନ୍ତୁ ଫଗୁ ଦଶମୀ ସମ୍ପର୍କରେ ଜାଣିଲେ, ଜାଣିବା କଥା, ଜାଣିବା କଥାରେ।